ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପୁରା ରାଜ୍ୟରେ ମହାମାରୀ କରୋନାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଆଜି ରେକର୍ଡ ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସମଗ୍ର ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1264 ଥିବାବେଳେ ଲୋକାଲ କେସ୍ 417 ଓ କ୍ୱାରେଣ୍ଟାଇନ୍ରୁ 847 ଜଣ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ପ୍ରବାସୀଙ୍କୁ ନେଇ ଚିନ୍ତା ବଢ଼ିଥିବା ବେଳେ ଏବେ ମହାନଗରରେ ମହାମାରୀକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଛି, କାହିଁକି ନା ମହାନଗରରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତାହା ସହ ହଟସ୍ପଟ ଗଞ୍ଜାମ, କଟକ, ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଲକଡାଉନ ସଟଡାଉନ ସତ୍ତ୍ୱେ ମଧ୍ୟ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ସଂକ୍ରମଣ ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ସରକାର କଡ଼ାରୁ କଡ଼ା ନିୟମ କଲେ ମଧ୍ୟ ସ୍ଥିତି ସଙ୍ଗୀନ ହେଉଛି। କାହିଁକି ବଢ଼ୁଛି ମହାନଗରରେ ମହାମାରୀ, ତାକୁ ନେଇ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ମହାନଗରରେ ମହାମାରୀ। ଏ ପ୍ରସଙ୍ଗରେ ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବିଭାଗ ମୁଖ୍ୟ ଇମ୍ୟୁନୋଲୋଜିଷ୍ଟ, ସମ୍ ହସ୍ପିଟାଲ, ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ସୁଦର୍ଶନ ଛୋଟରାୟ, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ଜ୍ୟୋତି ସାର୍, ମୁଁ ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି, ଯେହେତୁ ଦେଖିବାକୁ ଗଲେ ଯେଉଁ କରୋନା ସଂକ୍ରମିତ ରହିଛି ଓ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ପ୍ରଥମେ 100ରେ ସୀମିତ ଥିଲା, ତାପରେ 500ରେ ସୀମିତ ଥିଲା, କିନ୍ତୁ ଗତ 2 ଦିନ ରିପୋର୍ଟ ଉପରେ ଯଦି ନଜର ପକାଇବା ହଜାରେ ହଜାରେ ସଂଖ୍ୟା ବୃଦ୍ଧି ପାଉଛି। ଗତକାଲି ରିପୋର୍ଟ 1078 ବୃଦ୍ଧି ପାଇଥିଲା ଏବଂ ଆଜି 1264 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ସମଗ୍ର ଓଡ଼ିଶାରେ। କେମିତି କ'ଣ ଏତେ ସଂଖ୍ୟା, ଏତେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, କ'ଣ କଲେ ଆକୁ ନିୟନ୍ତ୍ରଣ କରାଯିବ, ଏତେ ସଂଖ୍ୟକ ବୃଦ୍ଧି କେମିତି ପାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ସାଙ୍ଗରେ ଯେଉଁ ମଣିଷ ଜାତିର ଯେଉଁ ଯୁଦ୍ଧ ଚାଲିଛି, ମୁଁ କହିବି ଏଇଟା ଧୀରେ ଧୀରେ ଗୋଟେ ନିର୍ଣ୍ଣାୟକ ସ୍ଥିତି ଆଡ଼କୁ ଯାଉଛି।
ଆଜ୍ଞା,
ଯେମିତି ଦିନ ଗଡ଼ି ଗଡ଼ି ଯାଉଛି, ଆମେ ସେମିତି ଭୟ ବଢ଼ି ବଢ଼ି ଯାଉଛି, କିନ୍ତୁ କେଉଁଠି ନା କେଉଁଠି ୟାକୁ ଯେଉଁ ମୁକାବିଲା କରିବା ପାଇଁ ଆମର ଯେଉଁ ରଣନୀତି, କାରଣ ସବୁବେଳେ ମୁଁ କହୁଛି କି କରୋନାଟା ଗୋଟେ ପ୍ରଥମ ଥର ପାଇଁ ଆମକୁ ଏମିତି ଚ୍ୟାଲେଞ୍ଜ ଦେଇଛି, ଯେଉଁଟା ପାଇଁ ଆମେ ଆମ ଯେଉଁ ପୁରୁଣା ରଣନୀତି ବା ଆମର ଯେଉଁ ବହିରେ ଲେଖା ରଣନୀତିଠୁ ଏଇ ରଣନୀତିଟା ଭିନ୍ନ, କାରଣ ଆମକୁ ଆଗରୁ କିଛି ଏକ୍ସପିରିଏନ୍ସ ନାହିଁ ଏମିତି ଗୋଟେ ଭୂତାଣୁ ସାଙ୍ଗେ ଲଢ଼ିବାର ବା ଏମିତି ଗୋଟେ ମହାମାରୀ ସାଙ୍ଗେ ଲଢ଼ିବାର। ତେଣୁ ବର୍ତ୍ତମାନ ଯେଉଁଟା ଏଇଟା ଦେଖାହେଇଛି, ମୁଁ ତାର ବହୁତ ଗୁଡ଼ିଏ କାରଣ ଅଛି। ଆପଣ ଯଦି ଦେଖିବେ, ପ୍ରଥମେ ଯଦି ଆରମ୍ଭ କରିବା ଯେ ଏଇ ଯେଉଁ ଜ୍ୟାମିତିକ ଅଭିବୃଦ୍ଧି କାହିଁକି ହେଉଛି ବା ଧୀରେ ଧୀରେ କାହିଁକି ଏତେ ଏତେ ବଢ଼ୁଛି, ପ୍ରଥମେ ହେଲା ଆମର ଯେତିକି ସଂଖ୍ୟାରେ ଲୋକ ହେଉଛନ୍ତି ବା ରୋଗୀ ହେଉଛନ୍ତି, ରୋଗୀ ବାହାରୁଛନ୍ତି, ଆମେ ତାଙ୍କୁ ଚିହ୍ନଟ କରିବାରେ କେଉଁଠି ନା କେଉଁଠି ଆମେ ଏବେ ବି ପଛରେ ଅଛି। ଯେତିକି ସଂଖ୍ୟାରେ ଆମେ ଚିହ୍ନଟ କରୁଛେ, ତାଠୁ କାଫି ଅଧିକା ସଂଖ୍ୟାରେ ଯେଉଁ ଏସିମ୍ପଟୋମେଟିକ୍ ରୋଗୀ କହିବା ବା
ଆପଣ କହୁଛନ୍ତି ସାର୍ ବର୍ତ୍ତମାନ ଚିହ୍ନଟ କରିବାରେ ଭୁଲ ରହୁଛି, କିନ୍ତୁ ବର୍ତ୍ତମାନ ସରକାର ଘର ଘର ବୁଲି ଚିହ୍ନଟ କରୁଛନ୍ତି, ଘର ଘର ବୁଲି ମଧ୍ୟ ଟେଷ୍ଟ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବେ।
ନା, ଏବେ ଯେଉଁ ସଂଖ୍ୟାଟା ବଢ଼ୁଛି ତା ବେଶୀ ଟେଷ୍ଟ ହେଉଛି, ସେଥିପାଇଁ ବେଶୀ ସଂଖ୍ୟା ବଢ଼ୁଛି।
ଆଜ୍ଞା,
କିନ୍ତୁ ଏବେ ଯେଉଁ ସଂକ୍ରମଣଟା ଏତେ କାହିଁକି ହେଉଛି ନା, ଆଗରୁ ବହୁତ ଲୋକ ଅଛନ୍ତି, ଯେମିତି ଆପଣ ଦେଖିଲେ ପ୍ରବାସୀ ବହୁତ ସଂଖ୍ୟାରେ ଆସିଲେ, ଯେମିତି 4 ଲକ୍ଷ 5 ଲକ୍ଷ ପ୍ରବାସୀ ଆସିଲେ, କିନ୍ତୁ ସେତେବେଳେ ଆମେ ଦିନକୁ 4000 5000 ଟେଷ୍ଟ କରୁଥିଲେ। ସେଇଥିବେଳେ କେଉଁଠି ନା କେଉଁଠି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟେଷ୍ଟ ନ ହେଇକି ଲୋକ ଘରକୁ ଯାଇଥିଲେ, ସେମାନେ କେଉଁଠି ନା କେଉଁଠି ବଜାରଘାଟ ବୁଲିଥିଲେ, ସେମାନେ ତାପରେ ଧୀରେ ଧୀରେ ଏଇଟା ବଢ଼େଇଥିଲେ। ଏଇଟା ଗୋଟେ ହେଲା କି କେମିତି ବଢ଼ିଲା। ଦ୍ୱିତୀୟ ଜିନିଷ ହେଲା, ଆମେ ଯେତେବେଳେ ସମସ୍ତେ ଜାଣିସାରିଛେ ଆଜି କି ମାସ୍କ ଆଉ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଏଇ ଦୁଇଟା ହେଲା ଭାଇରସକୁ ରୋକିବା ପାଇଁ ଯେଉଁ ମୁଖ୍ୟ ଅସ୍ତ୍ର। ଏଇ ଦୁଇଟା ଆମେ ଖାତା କଲମରେ ତ ଠିକ୍ ପାଳନ କରୁଛେ, କିନ୍ତୁ ଯେଉଁଟା ଯଦି ଦେଖିବା ଆମ ବ୍ୟବହାର, ଦୈନନ୍ଦିନ ବ୍ୟବହାରରେ ମୋତେ ଲାଗୁଛି ମାସ୍କ ପିନ୍ଧିବାକୁ ନେଇକି ଏ ପର୍ଯ୍ୟନ୍ତ ବି ଲୋକମାନେ ସଚେତନ ନାହାନ୍ତି। ଯଦିଓ ଧର୍ମକୁ ଆଖିଠାର ଭଳିଆ ସମସ୍ତେ ବେକରେ ଗୋଟେ ଗୋଟେ ତୁଣ୍ଡି ପକେଇଛନ୍ତି, କିନ୍ତୁ ପ୍ରପର ୱେରେ ଯେ ସେମାନେ ଠିକ୍ସେ ୟାକୁ ସବୁବେଳେ ପାଇଁ ପିନ୍ଧୁଛନ୍ତି, ବହୁତ ଲୋକ ଅଛନ୍ତି ମାସ୍କ ପିନ୍ଧୁଛନ୍ତି, କଥା କହିଲା ବେଳେ ମାସ୍କ ତଳକୁ କହି କଥାବାର୍ତ୍ତା କରୁଛନ୍ତି, ମାସ୍କ ତଳକୁ କହିକି ପାନ ଖାଇକି ପାନ ଛେପ ପକାଉଛନ୍ତି।
ତ ଆପଣଙ୍କ କହିବା କଥା ସାର୍ କି ବର୍ତ୍ତମାନ ବି ଲୋକମାନେ ବି ସେଥିରେ ସଚେତନ ନାହାନ୍ତି, ଯାହାକି ଆପଣଙ୍କ କହିବା କଥା
କୋଉଠି ନା କୋଉଠି ମୋତେ ଲାଗୁଛି ଲୋକଙ୍କୁ ଯେଉଁ ହିସାବରେ ଟ୍ରେନିଂ ଦେବା କଥା, ଯେଉଁ ହିସାବରେ ତାଙ୍କୁ ମାସ୍କ, ଖାଲି ସମସ୍ତଙ୍କୁ ଗୋଟେ କୋକୁଆ ଭୟ ଭିତରେ ଅଛନ୍ତି, କିନ୍ତୁ ଆକ୍ଚୁଆଲି ସମସ୍ତେ ଜାଣିନାହାନ୍ତି ଆକ୍ଚୁଆଲି କେମିତି କ'ଣ କରିବା କଥା।
ପ୍ରପର ସେମାନେ ସଚେତନ ହେଉନାହାନ୍ତି। ଆପଣଙ୍କ କଥା କି ପ୍ରପର ୱେରେ ସେମାନେ ସଚେତନ ହେଉନାହାନ୍ତି।
ଆହୁରି ବହୁତ ତାଙ୍କୁ ସଚେତନ କରିବା ବାକି ଅଛି।
ଅକ୍ଷୟ ସାର୍, ଯଦି କହିବା ବର୍ତ୍ତମାନ ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି ମାନବ ସମାଜ ପାଇଁ, ଗୋଟେ କଥା ଯଦି କହିବା ଗୋଟେ ଚିନ୍ତାର କାରଣ ହୋଇଛି, କାହିଁକିନା ବର୍ତ୍ତମାନ 500ରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ହଜାର ହଜାର ସଂଖ୍ୟା କ୍ରସ୍ କରୁଛି। କୋଉଠି ରହୁଛି ତ୍ରୁଟି? ସରକାରଙ୍କ ତରଫରୁ ତ୍ରୁଟି ରହୁଛି ନା ଆମର ନିଜ ଉପରେ କିଛି ତ୍ରୁଟି ରହୁଛି ଆମେ କହିପାରିବା?
ନା, ଦେଖନ୍ତୁ, ଆପଣଙ୍କର ଆଜି ଯେଉଁ ଆଲୋଚନାର ଶୀର୍ଷକ ରଖିଛନ୍ତି ମହାନଗରରେ ମହାମାରୀ, ଏଇ ଯେଉଁ ଦେଖିବେ ଅଧିକାଂଶ ସଂଖ୍ୟାରେ ବର୍ତ୍ତମାନ ଏ ଯେଉଁ ମହାନଗର ହଉ କିମ୍ବା ଛୋଟ ଛୋଟ ନଗର ହଉ, ବିଶେଷ କରି ଯେଉଁ ଅର୍ବାନ ସେଣ୍ଟର୍ସ ଅଛି, ଯାହା କୁହନ୍ତି ଆମେ ନଗରାଞ୍ଚଳ କହୁଛେ, ସେ ନଗରାଞ୍ଚଳରୁ ଆମେ ଦେଖୁଛେ ଅଧିକରୁ ଅଧିକ ସଂଖ୍ୟକ ଆପଣଙ୍କର କୋଭିଡ-19 ପେସେଣ୍ଟ ଚିହ୍ନଟ ହେଉଛନ୍ତି।
ଆଜ୍ଞା
ଏହାର ମୁଖ୍ୟ କାରଣ ହେଲା ଯେମିତି ସାର୍ କହୁଥିଲେ ଯେ ସାଧାରଣତଃ ଆପଣ ଦେଖିବେ ଅର୍ବାନ ଏରିଆଜରେ ବା ସହରାଞ୍ଚଳରେ, ନଗରାଞ୍ଚଳରେ ଆପଣ ଦେଖିବେ ଯେ ଏଠି ପପୁଲେସନର ଡେନ୍ସିଟି ବା ଜନସଂଖ୍ୟାର ସାନ୍ଦ୍ରତା ଏଠି ଅଧିକ ଏବଂ ଏଠି ହେଟ୍ରୋ ସେକ୍ସନ୍ସ ଅଫ୍ ପିପୁଲ ଏଠି ବାସ କରନ୍ତି, ବିଭିନ୍ନ ଶ୍ରେଣୀର ଲୋକ ଏଠି ବାସ କରନ୍ତି ଏବଂ ଏମାନଙ୍କର ଦେଖିବେ ଆପଣଙ୍କର interactions or interface with outer world ଟିକେ ଅଧିକ। ସେ ଗୋଟେ ଜାଗାରେ କେହି ସ୍ଥିର ହେଇକରି ରହନ୍ତିନି। ପ୍ରତିଦିନ କିଏ ତାଙ୍କର ବ୍ୟବସାୟ ବାଣିଜ୍ୟିକ ଦୃଷ୍ଟିରୁ ଗୋଟିଏ ଏରିଆରୁ ଆଉ ଗୋଟେ ଏରିଆକୁ ଯାଏ କିମ୍ବା ଗୋଟିଏ ସହରରୁ ଆଉ ଗୋଟେ ଏରିଆ ସହରକୁ ଯାଏ ବା ଗୋଟିଏ ରାଜ୍ୟରୁ ଆଉ ଗୋଟେ ଏରିଆକୁ ଯାଏ। ଏଇଟା ସହରାଞ୍ଚଳରେ basically this is the behavioural pattern of the people living in urban areas. ଏଇଟା ଅର୍ବାନ ଏରିଆଜରେ ଲୋକଙ୍କ ଇଏ। ତ ଗୋଟେ ଧରନ୍ତୁ ଏ ଏରିଆରେ ମଞ୍ଚେଶ୍ୱର, ବର୍ତ୍ତମାନ ଆମେ ଯେଉଁଠି ବସିଛେ, ଆମେ ଆଜିକା ଡେଟ୍ରେ ଏଠି ବହୁତ ଲୋକ ଆମେ କହିପାରିବା ବାହାରିଛନ୍ତି, କୋଭିଡ-19 ପେସେଣ୍ଟସ୍ ବାହାରିଛନ୍ତି। ତ ଏଠି ଯେଉଁମାନେ ଲୋକ ଯେଉଁ ଏରିଆରେ ବାହାରିଛନ୍ତି, ସେଇଟା ଆମେ କହିପାରିବା that's a high risk center ବା ଏରିଆ। ଯଦି ସେଇଠୁ ଗୋଟାଏ ଲୋକ ଟ୍ରାଭେଲ୍ କରୁଛେ ଆଉ ଗୋଟେ ଜାଗାକୁ, ଧରନ୍ତୁ ଆପଣ ଶୈଳଶ୍ରୀ ବିହାର ଯିବ କିମ୍ବା ଆପଣଙ୍କର ଏଠି ପାଖାପାଖି କେଉଁ ଗାଁକୁ ଯିବ, ସେଠି ନିଶ୍ଚିତ ତାର ଗୋଟେ ସ୍ପାର୍କ ଆସିବ, ସେଠି ତାର ଗୋଟେ ଇନଫେକ୍ସନ୍ ସେଠି ହେବ। ଏଇଟା ସହରାଞ୍ଚଳର ମୁଖ୍ୟ କାରଣ ହେଉଛି ଯେ ଲୋକମାନଙ୍କର ଯେଉଁ continuous they are on move ଏବଂ ଯେତେବେଳେ when they are on move, ଯଦି ସେମାନେ if they are not adhering to precautions, ଯଦି ସେମାନେ ସାବଧାନତା ଅବଲମ୍ବନ ନ କରୁଛନ୍ତି, ତାହେଲେ ସେମାନେ କ'ଣ କରିବେ? ଟ୍ରାନ୍ସମିଟ୍ କରିବେ।
ବର୍ତ୍ତମାନ କାହିଁକି କରୁନାହାନ୍ତି ବର୍ତ୍ତମାନ ସାର୍ ସବୁଠୁ ବଡ଼ କ୍ୱେଶ୍ଚିନ୍।
ଏଇଟା ଶୁଣନ୍ତୁ, ଗୋଟେ କଥା ଏବଂ ତାକୁ ରୋକିବା ପାଇଁ ଆପଣଙ୍କର ଲୋକମାନେ କ'ଣ କଲେ?
ଆଜ୍ଞା,
ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ they came out with lot of regulations, restrictions, lockdown ହେଲା, ସଟଡାଉନ୍ ହେଲା। ତା ସତ୍ତ୍ୱେ ବି ଲୋକମାନେ ତାଙ୍କର ସବୁବେଳେ ନା ଭାବନ୍ତି ଏ ଯେଉଁ ଲକଡାଉନ୍ କି ସଟଡାଉନ୍, ଏଇଟା ଆମ ଉପରେ ଗୋଟେ ଅଯଥା କଟକଣା ଏବଂ ସବୁବେଳେ ଯେମିତି ସାର୍ କହୁଥିଲେ, ସମସ୍ତେ ଗୋଟେ ହେୟ ଜ୍ଞାନ କରି ଦେଖିବା ଆସୁଛନ୍ତି ନା ମୋର କିଛି ହେବନି, it will happen to some other person, it will not happen to me. ଏଇ ଯେଉଁ this kind of mind set, ଏଇଟା ହିଁ ଆମେ କହିପାରିବା that is the principal culprit. ଆଉ ଲୋକମାନେ ସେଇଟାକୁ କେବେ ମାନୁନାହାନ୍ତି ଏବଂ କୌଣସି ନା କୌଣସି ବାହାନା ଦେଖେଇକିରି ଗୋଟେ ଆପ୍ଲାଏ କରୁଛନ୍ତି ଗୋଟେ ଆପଣଙ୍କର ପରମିସନ୍ ପାଇଁ, ପରମିସନ୍ ପାଇଯାଉଛନ୍ତି। କିଏ କହୁଛି ମୋର ବ୍ୟବସାୟ ଅଛି, କିଏ କହୁଛି I am dealing with agriculture, essential ଗୋଟେ ସର୍ଭିସ୍, କିଏ କହୁଛି I am dealing ମାନେ ଇନ୍ ଆପଣଙ୍କର ପେଟ୍ରୋଲିୟମ ପ୍ରଡକ୍ଟସ୍, ଅମକ ତମକ, ଯେଉଁଟାକ ଦୈନନ୍ଦିନ କାରବାର, ଏମିତି ଗୋଟେ କହିକିରି ପାଇଯାଉଛନ୍ତି। ସେମାନେ ପାଇଯାଉଛନ୍ତି ଲାଇସେନ୍ସ, ଆପଣଙ୍କର ସରକାରଙ୍କ କତିରୁ ପାଇଯାଉଛନ୍ତି, but COVID is not giving them any license. ସେଇଟାକୁ ସେ ବୁଝୁନାହାନ୍ତି ଏବଂ ନିଜେ କ'ଣ କରୁଛନ୍ତି? ଇନଫେକ୍ଟେଡ୍ ହେଉଛନ୍ତି ଏବଂ ସେମାନେ ମଧ୍ୟ କ୍ୟାରିୟର ପାଲଟି ଯାଉଛନ୍ତି।
ତ ଆପଣଙ୍କ କହିବା କଥା ଲୋକମାନେ ପ୍ରଥମେ ସଚେତନ ହେବା ଦରକାର, ଲୋକମାନଙ୍କ ପାଖରେ ଭୁଲ ରହିଛି।
ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚୁଛି, କିନ୍ତୁ ସେ ସଚେତନତାର ବାର୍ତ୍ତାକୁ ସହିବା ପାଇଁ, ବୋହିବା ପାଇଁ ତାଙ୍କ ଭିତରେ they are not developing that mentality. ସେ ମାନସିକତାଟାକୁ ସେ ପ୍ରଦର୍ଶନ କରୁନାହାନ୍ତି।
ଆଜ୍ଞା, ନିହାତି ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଦର୍ଶନ ଛୋଟରାୟ ସାର୍, ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ। ଯଦି ସାର୍ ବର୍ତ୍ତମାନ ଯାହା ଆଜିର ଟପିକ୍ ରହିଛି ମହାନଗରରେ ମହାମାରୀ, ଯେଉଁଭଳି ଭାବେ ମହାନଗରରେ ବର୍ତ୍ତମାନ ଯେଉଁ ପ୍ରବାସୀକୁ ନେଇ ବର୍ତ୍ତମାନ ଆଗରୁ ଚିନ୍ତା ଥିଲା ସମସ୍ତଙ୍କ, କିନ୍ତୁ ବର୍ତ୍ତମାନ ଯେଉଁ ମହାନଗରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଯଦି ଦେଖିବା ବଢ଼ି ଚାଲିଛି। ଫୋକସ୍ ଯଦି କରିବା ହଟସ୍ପଟ୍ ଗଞ୍ଜାମ ହଉ, ଭୁବନେଶ୍ୱର ହଉ କିମ୍ବା କଟକ କଥା ଯଦି କହିବା, ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ତା ସତ୍ତ୍ୱେ ସରକାର ବିଭିନ୍ନ ଲକଡାଉନ ସଟଡାଉନ ମଧ୍ୟ କରୁଛନ୍ତି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି କମିବାର ନାଁ ନେଉନାହିଁ। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଯେଉଁମାନେ ହଟସ୍ପଟ୍ ଜିଲ୍ଲାରୁ ଫ୍ରିକ୍ୱେଣ୍ଟଲି ଲୋକ ଯିବା ଆସିବା ମଝିରେ କଲେ, ଯେତେବେଳେ ଆମର ଅନଲକ୍ 1, 2 ହେଲା, ସେ ସମୟରେ ଲୋକ ଫ୍ରିକ୍ୱେଣ୍ଟ ଯିବା ଆସିବା କଲେ, କାହା ଉପରେ କାହାର ମାନେ ଇଏ ପ୍ରତିବନ୍ଧକ ରହିଲାନି।
ଆଜ୍ଞା। ହୁଁ
ସେଇଟା ଗୋଟେ କଥା। ଦ୍ୱିତୀୟ କଥାଟା ହେଉଛି, ଭୁବନେଶ୍ୱର ସିଟି ମାନଙ୍କରୁ ବି ଗାଁକୁ ସବୁ ଲୋକ ଗଲେ, ଯାଇକିରି ସେଇଠି ବୁଲିକିରି କାହାର ମାନେ ବନ୍ଧୁବାନ୍ଧବ, ଘର ପରିବାର ସହିତ ମିଳାମିଶା କରିକି ଆସିଲେ।
ହୁଁ
ଏଇ ଦୁଇଟା ଗୋଟେ ମୁଖ୍ୟ କାରଣ। ଅନ୍ୟ କଥାଟା ହେଉଛି ଯେ ଯେଉଁଟା ଏବେ ଅକ୍ଷୟ କହୁଥିଲେ, ଆମ ସରକାରଙ୍କର ତ ଦାୟିତ୍ୱ ରହୁଛି, କିନ୍ତୁ ଲୋକଙ୍କର ବି ଇକ୍ୱାଲି ଦାୟିତ୍ୱ। ସେଇଟା ଆମେ କେଉଁଠି ନା କେଉଁଠି ଆମେ ସେଇଟା ସେ ଦାୟିତ୍ୱ ନିର୍ବାହ କରିବାରେ ଆମେ ପଛରେ ଅଛୁ ବା କରିପାରୁନୁ, ବା ଆମେ ଜାଣିକିରି ବେଳେବେଳେ ଭାୟୋଲେଟ୍ କରୁଛୁ। ଆମେ ଭାବୁଛୁ ହଁ କିଛି ତ ହେଉନି। ସେ ଗୋଟେ କଥା ଅଛି, ମୋ ପାଖକୁ ଯେଉଁଦିନ ପର୍ଯ୍ୟନ୍ତ ବା ମୋ ଘର ପର୍ଯ୍ୟନ୍ତ ନ ପହଞ୍ଚିଛି, ମୁଁ ସେ ପର୍ଯ୍ୟନ୍ତ ସଚେତନ ହେଉନି।
କିନ୍ତୁ ସାର୍ ଗୋଟିଏ କଥା ଯଦି ବର୍ତ୍ତମାନ ଦେଖିବା, ବର୍ତ୍ତମାନ ମହାନଗର କଥା, ଭୁବନେଶ୍ୱର କଥା ଯଦି କହିବା କିମ୍ବା କଟକର କଥା କହିବା, ସବୁଠୁ ଗୋଟେ ଚିନ୍ତାର କାରଣ ହୋଇଛି କି ଲୋକାଲ କେସ୍, କାହିଁକିନା ଲୋକାଲ କେସ୍ ମଧ୍ୟ ସବୁ ମାନେ ଦିନକୁ ଦିନ ବୃଦ୍ଧି ପାଉଛି।
ତେଣୁ
ଆଉ ଯଦି ଆମେ ବସ୍ତି ଅଞ୍ଚଳର କଥା କହିବା, ତାହେଲେ ବସ୍ତି ଅଞ୍ଚଳର ମାନେ ଅଧିକା କରୋନା ସଂକ୍ରମିତ ସେଠାରୁ ବାହାରୁଛନ୍ତି, କାହିଁକିନା ସେମାନେ
ନା, ଦେଖନ୍ତୁ, ବସ୍ତି ଅଞ୍ଚଳ ସାଙ୍ଗରେ ସିଧାସଳଖ ପ୍ରବାସୀ ଶ୍ରମିକଙ୍କ ସମ୍ପର୍କ ରହୁଛି। ଆପଣ ଯେତେ ବସ୍ତି ଏବେ ଦେଖୁଛନ୍ତି ଭୁବନେଶ୍ୱରରେ, କେଉଁଠି ନା କେଉଁଠି ସେମାନେ ହଟସ୍ପଟ୍।
ଆଜ୍ଞା।
ଆମର ବିଶେଷ କରି ଭୁବନେଶ୍ୱର, କଟକ ଦେଖିବେ, ଆପଣଙ୍କର ଗଞ୍ଜାମଠୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଉପକୂଳ ଜିଲ୍ଲାରୁ ଶ୍ରମିକମାନେ ରେଗୁଲାର ଏଠିକି ଆସିକିରି ଭୁବନେଶ୍ୱର ରହନ୍ତି, ଯିବା ଆସିବା କରନ୍ତି।
ସେମାନେ ଏତେ ସଚେତନ ନୁହନ୍ତି, ଯାହାଫଳରେ କିଏ ଗୋଟେ ଗାଁକୁ ଗଲା, ବନ୍ଧୁବାନ୍ଧବଙ୍କ ସହିତ ମିଶିଲା, ତାପରେ ଭୁବନେଶ୍ୱର ଆସିଲା, ଫେର ଭୁବନେଶ୍ୱର ସେମାନେ ଗାଁକୁ ଗଲେ, ହଟସ୍ପଟ୍ ଜିଲ୍ଲାକୁ, ବିଶେଷ କରି ଗଞ୍ଜାମ ଏ ପାଖାପାଖି ଜିଲ୍ଲା, ଫୁଲବାଣୀ, କନ୍ଧମାଳ, ଗଞ୍ଜାମ, ଏସବୁ ନୟାଗଡ଼ ସବୁ ଜିଲ୍ଲାକୁ ଯାଇକରି ସେମାନେ ଯିବା ଆସିବା କଲେ। ଆଉ ଗୋଟେ କଥା ହେଉଛି ଯେ ମୁଁ ଏଠି ସରକାରଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆମ ରାଜ୍ୟକୁ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଆସିଛନ୍ତି।
ଆଜ୍ଞା,
ଆଜି ପର୍ଯ୍ୟନ୍ତ ଆମେ 7 ଲକ୍ଷ ଲୋକଙ୍କ ଟେଷ୍ଟ କରିଛେ କି? ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ବି ଟେଷ୍ଟ କରିପାରିନାହିଁ, ଅଧାରୁ ଅଧିକ ଲୋକଙ୍କର ଟେଷ୍ଟ କରିନି।
କରିନାହାନ୍ତି।
ଯେଉଁମାନେ ଏଇଟା ଗୋଟିଏ କଥା, ଗୋଟେ ପର୍ସପେକ୍ଟିଭରୁ ଯଦି ଗୋଟେ ଦୃଷ୍ଟିରୁ ଦେଖିବେ। ଅନ୍ୟ ଗୋଟେ ଦୃଷ୍ଟି ହେଉଛି ଯେଉଁ ଆମେ ଆଣିକି ସେମାନଙ୍କୁ କ୍ୱାରେଣ୍ଟାଇନ୍ କଲୁ, କ୍ୱାରେଣ୍ଟାଇନ୍ ପିରିୟଡ଼ ଆସ୍ତେ ଆସ୍ତେ ଆମେ କମେଇଦେଲୁ, 28, ଫେର 21, ଫେର 14। ଯେଉଁମାନେ କ୍ୱାରେଣ୍ଟାଇନ୍ରୁ ରହିଲେ ସେମାନଙ୍କୁ ଫାଇନାଲ୍ ଟେଷ୍ଟ କରିକି ଯେଉଁ ଘରକୁ ଛାଡ଼ିବା କଥା, କ'ଣ ହେଲା? ବିଭିନ୍ନ ଜାଗାରୁ ଆମେ ଖବର ପାଉଛୁ, ଆମର ଯେଉଁ କର୍ମୀମାନେ, ସାମାଜିକ କର୍ମୀ, ସାମ୍ବାଦିକ ଭାଇମାନେ, ସେମାନଙ୍କର ସବୁ ଯାହା ଫିଡ଼ବ୍ୟାକ୍, ସେମାନଙ୍କୁ ହେଲା ତୁମର ଜ୍ୱର କମିଗଲାଣି, ସେ 2-3 ଥର ପଚାରିବେ, ତାପରେ ଠିକ୍ ଅଛି ତୁମେ ଗାଁକୁ ଯାଅ, ଗାଁକୁ ଯାଅ। ଆଉ ତାଙ୍କୁ କିଏ ଛାଡ଼ୁଛି ଗାଁକୁ, ସେ କାହା ସାଙ୍ଗରେ ଗାଁକୁ ଯାଉଛନ୍ତି? ଏଇଟା ଗୋଟେ କଥା। ଆଉ ଗୋଟେ କଥା ଆପଣଙ୍କ ମନ ଥିବ ଯେ ଆପଣ ଦେଖିବେ ପ୍ରବାସୀ ଶ୍ରମିକମାନେ ଯେଉଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ସବୁ ଆସିଲେ, କେଉଁଠି ନା କେଉଁଠି ସିଏ ଦେଖିଲେ ତା ପାଇଁ ଗୋଟେ ଫିକ୍ସ ଷ୍ଟେସନ ଡେଷ୍ଟିନେସନ ଥାଏ, ବ୍ରହ୍ମପୁର ଜଗନ୍ନାଥପୁର, ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, ଭୁବନେଶ୍ୱର ତ ନଥିଲା ପ୍ରାୟ, ଖୋର୍ଦ୍ଧା ରୋଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଥିଲା। ସିଏ ଦେଖିଲେ ଆମ ଗାଁ ପାଖରେ ଟ୍ରେନ୍ ରହୁନି, ତେଣୁ ସିଏ ଚେନ୍ ପୁଲ୍ କରିକିରି ଗଲେ।
ଚେନ୍ ଟାଣିକିରି ଟ୍ରେନ୍ ରଖିଦେଲେ।
ଆଚ୍ଛା, ସେଇ ସମସ୍ତଙ୍କୁ ଆମେ ଧରିକିରି ଆଣିକି କ୍ୱାରେଣ୍ଟାଇନ୍ କରିଛେ କି? ତାର ହିସାବ ବି ସରକାର ଦେବା କଥା। ତେଣୁ ଏସବୁ କାରଣ। ଆଉ ଗୋଟିଏ କଥା ହେଉଛି, ଆପଣ ସୁରାଟରୁ ଆମେ ଯେତେବେଳେ ବସ୍ରେ ଆଲାଉ କଲୁ, ଯେଉଁ ବସ୍ର ପରମିଟ୍ ମନେକର କିଏ ବ୍ରହ୍ମପୁର ଆସିବ, ଭଦ୍ରକ ଆସିବ, ଯାଜପୁର, କେନ୍ଦ୍ରାପଡ଼ା ଆସିଲେ, ଆପଣ ମୁଁ ବହୁତ ଦେଖୁଛି, ବହୁତ ଶ୍ରମିକ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, କାରଣ ଆମେ COVID-19 civil society initiative କରିଛୁ, ଭାରତ ସାରା ଶ୍ରମିକମାନେ ଫୋନ୍ କଲେ। କିଛି ଶ୍ରମିକ ଗଞ୍ଜାମର ଶ୍ରମିକଙ୍କୁ ପରମିଟ୍ ମିଳିଛି ପୁରୀ ଟାଉନ୍। ସିଏ କହିଲେ ଭାଇନା ଆମକୁ ପୁରୀ ଆମର ହେଇଯାଇଛି, ଗଞ୍ଜାମ କେମିତି କରିବା? ମୁଁ କହିଲି କଲେକ୍ଟରଙ୍କୁ କି ବିଡ଼ିଓ, ତୁମ କନସର୍ନ ବିଡ଼ିଓଙ୍କୁ ଫୋନ୍ କର। ବିଡ଼ିଓଙ୍କୁ ଫୋନ୍ କରି ଆମେ କୋଅର୍ଡ଼ିନେଟ୍ କରିକି ସେ ଗଞ୍ଜାମ ଗଲେ। ଆଚ୍ଛା, ସେଇଠି କ'ଣ ହେଇଛି, ଗୁଡ଼ାଏ ବସ୍ର ପରମିଟ୍ ସେମାନେ ସିଧା ତାଙ୍କ ଡେଷ୍ଟିନେସନ୍ ବା ଗାଁରେ ପହଞ୍ଚେଇ ନାହାନ୍ତି। ସିଏ ଗାଁଠୁ 15 କିଲୋମିଟର ଦୂରରେ ବସ୍ ବାଲା ଡରିକିରି କାଳେ
ସୁଦର୍ଶନ ସାର୍, ଆପଣଙ୍କର କହିବା କଥା ଯେତେବେଳେ ପ୍ରବାସୀମାନେ ଓଡ଼ିଶାରେ ଆସିଲେ କିମ୍ବା ଗଞ୍ଜାମ ବାଲେଶ୍ୱର କଥା କହିବା, ଯେତେବେଳେ ପହଞ୍ଚିଲେ ସରକାର ସେତେବେଳୁ ସଚେତନ ହେବା କଥା, ସେତେବେଳୁ ସେମାନଙ୍କ ଟେଷ୍ଟ।
ହେବା କଥା ନାହିଁ। ବସ୍ରୁ ଶ୍ରମିକମାନେ, ମୁଁ କହିବାର ଅର୍ଥ ମୋର ପଏଣ୍ଟଟା ହେଉଛି, ଓହ୍ଲିଲେ ଗାଁଠୁ 15 କିଲୋମିଟର ଦୂରରୁ, ସେମାନେ କୁଆଡ଼େ ଗଲେ ତାଙ୍କର ଆତା ପତା ନାହିଁ, କିଏ ତାର ଖବର ରଖିଛି?
ହଁ,
ମାନେ ଏ ସବୁ କାରଣରୁ ଆମ ଓଡ଼ିଶାରେ ବିଶେଷ କରି ଉପକୂଳ ଅଞ୍ଚଳରେ ଯେଉଁ ବଢ଼ୁଛି, ଏସବୁ କାରଣ।
ନିହାତି ଭାବେ ଯାହାକି ସାର୍ କହିଲେ କି ପ୍ରଥମରୁ ଯେତେବେଳେ ପ୍ରବାସୀ ଶ୍ରମିକମାନେ ଆସିଲେ ହୁଏତ ସରକାରଙ୍କ ପାଖରେ ମଧ୍ୟ ସେ ଲିଷ୍ଟ ନାହିଁ କି କେତେ ଶ୍ରମିକ ଆସିଛନ୍ତି ଏବଂ କେଉଁ କେଉଁ ଜାଗାକୁ ଯାଇଛନ୍ତି, ସେସବୁ ଲିଷ୍ଟ ମଧ୍ୟ ସରକାରଙ୍କ ପାଖରେ ବି ମଧ୍ୟ ନାହିଁ। ଜ୍ୟୋତି ସାର୍, ଯଦି ବର୍ତ୍ତମାନ ମୁଁ କହିବି, ଯଦି ଦେଖିବା ବର୍ତ୍ତମାନ ଯଦି ମହାନଗର କଥା କହିବା, ଟ୍ୱିନ୍ ସିଟିର କଥା କହିବା କିମ୍ବା ରାଉରକେଲା କଥା କହିବା, ସଂକ୍ରମିତ ରୋକିବା ପାଇଁ ବର୍ତ୍ତମାନ ସରକାର ସଟ୍ଡାଉନ୍ ଘୋଷଣା କରିଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଯଦି ଦେଖିବା ବର୍ତ୍ତମାନ ବସ୍ତି ଅଞ୍ଚଳରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଆଉ ସେସବୁ ସ୍ପ୍ରେଡ୍ ହେଉଛି ସହରକୁ, ମାନେ ସେମାନେ ଯେଉଁ ଜାଗାକୁ ଯାଉଛନ୍ତି କାମ କରିବା ପାଇଁ, କିଏ କାହା ଘରକୁ ଯାଉଛି କିମ୍ବା କିଏ କାହା ଅଫିସକୁ ଯାଉଛି, ତା ଫଳରେ ସଂକ୍ରମିତଙ୍କ ସଂଖ୍ୟା ମହାନଗରରେ ଆଉ ଟ୍ୱିନ୍ ସିଟିରେ ମଧ୍ୟ ବଢ଼ିବାକୁ ଲାଗିଛି। ତ କେମିତି ତାକୁ କଣ୍ଟ୍ରୋଲ କରାଯିବ? କାହିଁକିନା ଘର ଘର ବୁଲି ଟେଷ୍ଟ କରାଯିବା ଦରକାର କି କେମିତି କ'ଣ କରାଯିବା ଦରକାର?
ଦେଖନ୍ତୁ, ସଟଡାଉନ୍ ବା ଲକଡାଉନ୍ ଯେଉଁଟା ଏଇଟା କରାହେଇଛି, ମୁଁ ସବୁବେଳେ ସଟଡାଉନ୍ ସପକ୍ଷରେ ଥିଲି, କିନ୍ତୁ ତାର ରେଜଲ୍ଟଟା ଏଇ ଯେଉଁ ଫାଷ୍ଟ ପ୍ରାରମ୍ଭିକ ଅବସ୍ଥାରେ ଆମେ କହିବା ଯେ ସଟଡାଉନ୍ ତ ହେଲାଣି 7 ଦିନ, କାହିଁ ଆମର କମୁନି। ସଟଡାଉନ୍ର ଆମର ଯେଉଁ ତାର ଅଛି ରେଜଲ୍ଟଟା, ମୋତେ ଲାଗୁଛି ସଟଡାଉନ୍ ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ଆମେ କେତେ ସଫଳ ହେଲେ, କେତେ ବିଫଳ ହେଲେ। କିନ୍ତୁ ସଟଡାଉନ୍ ସଫଳ କରିବାକୁ ହେଲେ ପ୍ରଥମେ ହେଲା ତ ଜନସାଧାରଣଙ୍କୁ ଏଇ ଯେଉଁ ସଟଡାଉନଟା ଦେଇ ତାଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏଇଟା ଗୋଟେ ନିର୍ଣ୍ଣାୟକ ମୋଡ଼, ଏଇ ଯେଉଁ ଯୁଦ୍ଧ ଚାଲିଛି କରୋନା ସାଙ୍ଗରେ, ଏଇଟା ଗୋଟେ ଭାରି ନିର୍ଣ୍ଣାୟକ ପରିସ୍ଥିତି ଅଛି। ତେଣୁ ସଟଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନେ ଯଦି ଘରେ ବସିବେ, ସରକାର ଏଇ ଟାଇମ୍ରେ ସିରୋ ସର୍ଭିଲେନ୍ସ କରିବେ, ତାଙ୍କର ଗୋଟେ ଆଇଡ଼ିଆ ହେବ କି ଆକ୍ଚୁଆଲି ଆମ କମ୍ୟୁନିଟି ସ୍ପ୍ରେଡ୍ କେତେ ହେଲାଣି କି ନାହିଁ। ତା ସାଙ୍ଗେ ସାଙ୍ଗେ ତାର କ'ଣ ପ୍ରିଭେଣ୍ଟିଭ, ଆଉ ଯେଉଁ କହିଲେ ଆପଣ ଯେଉଁ ଟେଷ୍ଟ, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ, ଆମେ ଜାଣିଛେ କି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଗୋଟେ ଟେଷ୍ଟ ଯେଉଁଟାକି ଯଦି ସବୁଯାକ ଲାବୋରେଟୋରୀରେ ମିଳିବ ବା ସବୁ ଜାଗାରେ ମିଳିବ, ତାହେଲେ ଆମେ ବହୁ ସଂଖ୍ୟାରେ ଏଇଟା ଟେଷ୍ଟ କରିପାରିବା, ଯେଉଁଟା କେବଳ RT-PCR ଦ୍ୱାରା ଏଇଟା ସମ୍ଭବ ନୁହଁ। ତେଣୁ ଯେଉଁ ଲକଡାଉନ୍ କଥା ଯଦି କହିବା, ଲକଡାଉନ୍ ଯେଉଁ ସଫଳ ଯେଉଁ ଷ୍ଟ୍ରାଟେଜି କରାହେଇଛି ବା ତାର ଯେଉଁ ଫଳାଫଳଟା, ମୋତେ ଲାଗୁଛି ସେଟା ଲକଡାଉନ୍ ପରେ ହିଁ ଆମେ ଜାଣିପାରିବେ ଯେ ତାର କେତେ ହେଲା ନହେଲା। ଦେଖନ୍ତୁ, ଲକଡାଉନ୍ କି ସଟଡାଉନ୍ କରି ଆପଣ ଭାଇରସଟା ଟୋଟାଲ ବନ୍ଦ କରିପାରିବେନି।
ଲକଡାଉନର ମିନିଂ ହେଲା କି ଆପଣ ଯେଉଁ ସୋସିଆଲ ଡିଷ୍ଟାନ୍ସ ଆପଣ କରୁନାହାନ୍ତି,
କିଛିଟା ଚେଞ୍ଜ ଅଛି, କରୋନା ଚେନ୍କୁ ବ୍ରେକ୍ କରିପାରିବା।
ତେଣୁ କରୋନା ଚେନ୍କୁ ବ୍ରେକ୍ କରିବା କଥା। କିନ୍ତୁ ଏବେ ବି ଦେଖିବେ ଯଦି ଯେଉଁ ସରକାର କହିଛନ୍ତି 6ଟାରୁ 11ଟା ଗୋଟେ ଯାଏ ଦୋକାନ ଖୋଲିବ, ଗ୍ରସରୀ ଦୋକାନ, ମାଛ ଦୋକାନ ଖୋଲିବ, ରାଉଣ୍ଡ ତ ବହୁତ ଜାଗାରେ ନାହିଁ, ଯେଉଁଠି ବି ରାଉଣ୍ଡ ଅଛି ରାଉଣ୍ଡ ବାଟରେ ଅଛି, ଲୋକମାନେ ଗୋଟେ ଜାଗାରେ ବସିକି ମାସ୍କ ତଳୁ କରିକି କଥାବାର୍ତ୍ତା ହେଇକି ମାଛବାଲା ସାଙ୍ଗରେ ମୂଲଚାଲ କରୁଛନ୍ତି।
ହଁ,
ତେଣୁ ମୋତେ କୋଉଠି ନା କୋଉଠି ଲାଗୁଛି ଏଇ ଯେଉଁ ସଟଡାଉନ୍ ଆମେ ପେନ୍ ପେପର ଯେତେ ଷ୍ଟ୍ରଙ୍ଗ ଦେଖାଉଛି ଲୋକଙ୍କ ପାଖରେ ସେତେଟା ଷ୍ଟ୍ରଙ୍ଗ ହେଉନି। ଆଉ ପୋଲିସ ଏବେ ବି ମୁଁ କହିବି କି ଯେତେ ପ୍ରଥମ ଅବସ୍ଥାରେ ପୋଲିସ ଯେତେ ସକ୍ରିୟ ଥିଲେ, ପର୍ଟିକୁଲାରଲି ପ୍ରଥମ ଅବସ୍ଥାରେ ଯେତେବେଳେ ଆମ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ଏବେ ବି ସେତିକି ସକ୍ରିୟ, ସେତିକି ଫୋର୍ସଫୁଲି ଚେକିଂ ନ କରେ।
କିନ୍ତୁ ବର୍ତ୍ତମାନ ସେତିକି ସକ୍ରିୟ ନାହାନ୍ତି, ସେତିକି ଚେକିଂ ବି କରାଯାଉନି, ଚେକିଂ ବ୍ଲକିଂ ଯୋଉ ଥିଲା ସେଟା କରାଯାଉନି।
ଆଉ ଯେମିତି ଅକ୍ଷୟ ବାବୁ କହୁଥିଲେ ବହୁତ ଲୋକ ବର୍ତ୍ତମାନ ପାସ୍ ଧରି ବୁଲୁଛନ୍ତି, କିନ୍ତୁ ସେ ପାସ୍ର ଅଥରିଟି କିଏ, ତାଙ୍କୁ କିଏ ପାସ୍ ଦେଇଛି, ଆକ୍ଚୁଆଲି ତାଙ୍କର କେତେ ଦରକାର ବର୍ତ୍ତମାନ ବାହାରେ ବୁଲିବା, ଏସବୁ ବହୁତ ପ୍ରସଙ୍ଗ ଅଛି। ଏଇସବୁ ନେଇକି ଆକ୍ଚୁଆଲି ଯେଉଁ ସଟଡାଉନ୍ ଆପଣ କହୁଛନ୍ତି ଏଇଟା ସକ୍ସେସ୍ ହେବ କି ନାହିଁ, କେବଳ ସରକାର ଚାହିଁଲେ ସବୁ ଜିନିଷ କରିପାରିବେନି, କାରଣ ଏଇଟା ଗୋଟେ ଭୂତାଣୁଜନିତ ରୋଗ ଯେଉଁଠିକି ମଣିଷ ମଣିଷ ଯୋଗୁଁ ଭୂତାଣୁ ବ୍ୟାପୁଛି। ତେଣୁ ସରକାର ଗୋଟେ ମାତ୍ରା ଯାଏ ତାଙ୍କର ଷ୍ଟ୍ରାଟେଜି ବନେଇବେ, କିନ୍ତୁ ସେ ଷ୍ଟ୍ରାଟେଜିଟା ଫାଇନାଲି ଯଦି ଲୋକମାନେ କ୍ୟାରି ଆଉଟ୍ ନ କରିବେ, ମୋତେ ଲାଗୁଛି କୋଉଠି ନା କୋଉଠି ଆମେ ଏଇ ଯେଉଁ ଯୁଦ୍ଧରେ ହାରିଯିବା। ଏଇଟା ଭ୍ୟାକ୍ସିନ୍ ଆସି ପାଖାପାଖି ହେଲାଣି, ଲୋକମାନଙ୍କୁ ବର୍ତ୍ତମାନ ଟିକେ ଭାବିବାକୁ ପଡ଼ିବ ଯେ
ଭ୍ୟାକ୍ସିନ୍ ତ ସାର୍ ନଭେମ୍ବର ଡିସେମ୍ବର ସୁଦ୍ଧା ଆସିବ, କିନ୍ତୁ ତା ପୂର୍ବରୁ ତ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିବ, କାହିଁକିନା ଦିନକୁ ଯେତେବେଳେ ହଜାର ହଜାର ସଂଖ୍ୟା ବୃଦ୍ଧି ପାଉଛି, ନଭେମ୍ବର ଡିସେମ୍ବରରେ ପାଖାପାଖି 3-4 ଲକ୍ଷ କ୍ରସ୍ କରିଯାଇଥିବ ବୋଲି କହିପାରିବା।
ବିଲକୁଲ ଏଇଟା ଯୋଉଟା ଦେଖୁଛନ୍ତି ଏଇଟା ଗୋଟେ ଟେଷ୍ଟ ମ୍ୟାଚ୍ ଆକ୍ଚୁଆଲି। ଏଇଟାକୁ ଲୋକମାନେ ଯେଉଁ ଅସହ୍ୟ ହେଇଯାଉଛନ୍ତି, କହୁଛନ୍ତି ନାଇଁ 4-5 ମାସ ହେଇଗଲାଣି ଆଉ ହେଇପାରିବନି, ଏଥର ଯାହା ହବ ଦେଖାଯିବ, ସେ କଥା ନୁହଁ। ଆପଣ ଦେଖୁଥିବେ ଗଞ୍ଜାମର ପର୍ଟିକୁଲାର ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ଡେଥ୍ ରେଟ୍ଟା ଏକ ତ ଅଧିକା ରହୁଛି, ଦୁଇରେ ୟଙ୍ଗ ପେସେଣ୍ଟ ମାନେ ବି ଡେଥ୍ରେ ପଡ଼ୁଛନ୍ତି ଯେଉଁମାନେ କୋମର୍ବିଡ୍ ନାହିଁ। ଏଇଟା ଗୋଟେ ବର୍ତ୍ତମାନ ଗୋଟେ ବଡ଼ ମୁଣ୍ଡ ବଥାର କାରଣ।
ନିହାତି ଭାବେ ସାର୍, ଆଉ ଗୋଟେ କଥା ଜ୍ୟୋତି ସାର୍, ଯାହାକି ଆମେ ପୂର୍ବରୁ ମଧ୍ୟ କରୋନାକୁ ନେଇ ବହୁବାର ଆଲୋଚନା ମଧ୍ୟ କରିଛେ, ଯାହାକି ଆମେ ପୂର୍ବରୁ ମଧ୍ୟ କହୁଥିଲେ କି ଡାଇବେଟିସ୍ ଥାନ୍ତୁ କିମ୍ବା ବିପି ଥାନ୍ତୁ କିମ୍ବା ହାର୍ଟ ପେସେଣ୍ଟକୁ ବିଶେଷ ଭାବେ କରୋନା ପ୍ରଭାବିତ କରୁଛି, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ମଧ୍ୟ ପ୍ରଭାବିତ ହେଉଛନ୍ତି, ଶିଶୁମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି ଏବଂ ତାଙ୍କ ପାଖରେ କୌଣସି ସିମ୍ପଟମ୍ ମଧ୍ୟ ନଥାଉଛି।
ତେଣୁ ଏଇ ଯେଉଁ ଆମେ ଯଦି ବିଗତ ଦିନମାନଙ୍କରେ ହେଇଥିବା ଯେଉଁ ମୃତ୍ୟୁ ଗୁଡ଼ା ଯଦି ଦେଖିବା, କରୋନା ଜନିତ ମୃତ୍ୟୁ, ଆ ଦେହରେ ବହୁତ ଗୁଡ଼ାଏ ୟଙ୍ଗ ବା 40 ବର୍ଷରୁ କମ୍ ଲୋକ ଦେଖିବେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ସେମିତି ଗୋଟେ ବିଶେଷ କୋମର୍ବିଡ୍ କଣ୍ଡିସନ୍ ବା ଡାଇବେଟିସ୍, ବ୍ଲଡ଼ ପ୍ରେସର ବା ସେମିତି କିଛି ନଥିଲା। ତେଣୁ କେଉଁଠି ନା କେଉଁଠି ଏବେ ଆଶା କରାଯାଉଛି, ବିଶ୍ୱାସ କରାଯାଉଛି କି ଏଇ ଯେଉଁ କରୋନା ଆସିଛି, କରୋନା ଯେହେତୁ ଓଡ଼ିଶାରେ କରୋନାଟା 4-5ଟା ଜାଗାରୁ ଆସିଛି, ଆପଣ କୁହନ୍ତୁ ସୁରଟରୁ ଆସିଛି, ଗୁଜୁରାଟରୁ ଆସିଛି, ମହାରାଷ୍ଟ୍ରରୁ ଆସିଛି, ଏପଟେ କାଲକାଟାରୁ ଆସିଛି। ତେଣୁ କେଉଁଠି ନା କେଉଁଠି ଯେମିତି କିଛି ଦିନ ତଳେ ICMR director କହିଥିଲେ କି ପ୍ରାୟ ପାଖାପାଖି 4ଟା ଡିଫରେଣ୍ଟ ଷ୍ଟ୍ରେନ୍ ସେମାନେ ପାଉଛନ୍ତି, ଯଦିଓ ଏପର୍ଯ୍ୟନ୍ତ କୁହାଯାଇପାରିବନି କେଉଁ ଷ୍ଟ୍ରେନ୍ଟା ବେଶୀ ମାରାତ୍ମକ, କିନ୍ତୁ ଯାହା ଏପିଡେମିଓଲୋଜିକାଲ ଡାଟା ଆମେ ଦେଖୁଛେ କି ଗଞ୍ଜାମରୁ ପର୍ଟିକୁଲାରଲି ଯେଉଁ ଷ୍ଟ୍ରେନ୍ଟା ଆସୁଛି ସେଇଠି କାହିଁ ନା କୋଉଠି ନା କୋଉଠି ଲୋକଙ୍କ ଉପରେ ସେଟାର ବେଶୀ ସେଟା ସିଭିୟର ହେଉଛି। ତେଣୁ ଆମକୁ ଏଇଟାକୁ ହାଲକା ଭାବେ ନ ନେଇ ଫାଇନାଲ ମେସେଜଟା ହେଉଛି କି ଲୋକମାନେ ଏଇଟା ଗୋଟେ ଲମ୍ବା ଯୁଦ୍ଧ, ତେଣୁ ଏବେ 4 ମାସ 5 ମାସ ହେଇଗଲାଣି ବୋଲି ତାଙ୍କର ଯେଉଁ ସହନଶୀଳତା ବା ତାଙ୍କର ଯେଉଁ ସଂଯମତା ଏତେ ଜଲ୍ଦି ନ ଭାଙ୍ଗି ସେମାନେ ଯଦି ଏବେ ଘରେ ନ ରହିବେ ଆଉ ଏଇ ଯେଉଁ ଆର ସିରିୟସ୍ ଭୟାବହତାଟା ବୁଝି ନ ପାରିବେ, ତାହେଲେ ହୁଏତ ଆଉ କିଛି ଦିନ ପରେ ଆମ ଅବସ୍ଥା ବି ମହାରାଷ୍ଟ୍ର କି ଦିଲ୍ଲୀ ଭଳିଆ ହେଇଯିବ।
ନିହାତି ଭାବେ ଯାହାକି ସାର୍ କହୁଥିଲେ କି ଯଦି କରୋନାର ଯେଉଁ ଭୟାବହତା ରହିଛି ତାକୁ ଯଦି ବୁଝି ନ ପାରିବେ ସାଧାରଣ ଲୋକମାନେ, ହୁଏତ ଆଗକୁ ଆହୁରି ମଧ୍ୟ ଭୟାନକ ମଧ୍ୟ ସିଚୁଏସନ୍ ଆସିବ, ଯାହାକି ସାର୍ କହୁଥିଲେ। ଅକ୍ଷୟ ସାର୍, ଯଦି ଦେଖିବା ବର୍ତ୍ତମାନ କୋଉଠି ନା କୋଉଠି ଆମେ କହିପାରିବା କି ଲୋକମାନେ ବର୍ତ୍ତମାନ କରୋନାକୁ ଭୟ କରୁଛନ୍ତି ନା କରୋନାକୁ ବେଖାତିର କରୁଛନ୍ତି? କାହିଁକିନା ଯଦି ଆମେ ଆଜି ଆଉ କାଲିର ଘଟଣା ଉପରେ ନଜର ପକାଇବା, ମଞ୍ଚେଶ୍ୱର ଯେଉଁଟାକି ଆମେ ଗୋଟେ ଅଟା କଳରୁ କାଲି 16 ଜଣ ପଜିଟିଭ ବାହାରିଥିଲେ ଓ ଆଜି 35 ଜଣ ପଜିଟିଭ ବାହାରିଛନ୍ତି, ଏବଂ ପୂର୍ବରୁ ସେ ଯେଉଁ ଗୋଟେ ଲୋକର ସଂସ୍ପର୍ଶରେ ଆସିଥିଲେ ସିଏ ଠିକ୍ ସେ କହିନଥିଲେ କି କରୋନା, ସିଏ ବି କରୋନାରେ ପ୍ରଭାବିତ ହୋଇଛନ୍ତି ବୋଲି, ଏବଂ ତା ଫଳରେ କାଲି 16 ଜଣ ଚିହ୍ନଟ ହୋଇଛନ୍ତି ଗୋଟିଏ ଅଟାକଳରୁ ଏବଂ ଆଜି ମଧ୍ୟ 35 ଜଣ ଚିହ୍ନଟ ହୋଇଛନ୍ତି। କୋଉଠି କୋଉଠି ଲୋକ ମଧ୍ୟ ପଛଘୁଞ୍ଚା ଦଉଛନ୍ତି।
ନାଇଁ, ଦେଖନ୍ତୁ, ସରକାର ଗୋଟେ ନିର୍ଦ୍ଦେଶ ଦେଇଥିଲେ ସମସ୍ତଙ୍କୁ ଯେ ଯେତେବେଳେ ଆପଣ ଦେଖିବେ ଲକଡାଉନ ଯେତେବେଳେ ଫେଜ୍ 1 ଆପଣଙ୍କର ଆରମ୍ଭ ହେଲା, ତାପରେ ଦେଶବ୍ୟାପୀ ଏବଂ ଜନସାଧାରଣ ଗୋଟେ ଦାବି କଲେ ଯେ ହଁ, ଲକଡାଉନ ପ୍ରଥମ ଦଫାରେ ଠିକ୍ ଅଛି, କିନ୍ତୁ ଏ ଯେଉଁ ଲକଡାଉନ ଆପଣଙ୍କର ସ୍ୱାସ୍ଥ୍ୟ କନସିଡରେସନ ଠିକ୍ ଅଛି, କିନ୍ତୁ ଆପଣ ଯଦି ଆର୍ଥିକ କନସିଡରେସନକୁ ବିଚାରକୁ ନେବେ ତାହେଲେ lockdown is hitting hard to the livelihood of the people. ଲୋକମାନଙ୍କର ଜୀବନ ଜୀବିକା ପ୍ରତି, ଆପଣଙ୍କ ଜୀବିକା ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏବଂ ସେମାନେ ଦାବି କଲେ ଯେ ଆପଣ କିଛି ଇକୋନୋମିକ ଆକ୍ଟିଭିଟିଜ୍ କୋହଳ କରାଯାଉ ବା ଆର୍ଥିକ ଗତିବିଧି କାର୍ଯ୍ୟକ୍ରମ ଚାଲୁ ରହୁ। ଏବଂ ସେତିକିବେଳେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର କନସଲଟେସନ କରିକିରି ସେମାନେ କଲେ କିଛିଟା ଓପନ୍ ଅପ୍ କଲେ ଯେ ମାନେ ଆର୍ଥିକ କାରବାର ଚାଲୁ। ତା ଭିତରେ ରହିଲା ଆପଣଙ୍କର ଯେଉଁ ଛୋଟ ଛୋଟ ୟୁନିଟ୍ ଅଛି, ଆପଣଙ୍କର କଟେଜ ଇଣ୍ଡଷ୍ଟ୍ରିଜ୍ ଅଛି କିମ୍ବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଅଛି, ତାଙ୍କର କିଛି ମିନିମମ୍ ୱାର୍କଫୋର୍ସକୁ ନେଇକରି ସେମାନେ କାମ କରିବେ ଏବଂ ସରକାର ତାଙ୍କ ଉପରେ ସେ ଦାୟିତ୍ୱ ଛାଡ଼ିଦେଲେ, it is your responsibility to ensure that you run your show with minimum possible workforce. ତ ସେଇଟାକୁ ଏଠି ଯେଉଁ ଆପଣ ଯେଉଁ ଅଟାକଳ କଥା କହିଲେ, ତାଙ୍କର ଦାୟିତ୍ୱ ଥିଲା ଯେ ଯେଉଁ ୱାର୍କଫୋର୍ସ ଆସୁଛନ୍ତି, ଯେଉଁ କାମ କରିବାକୁ ଯେଉଁ ଲୋକମାନେ ଆସୁଛନ୍ତି, ଫର୍ that matter ଆମର ଏଠି ଟେଲିଭିଜନ ଚ୍ୟାନେଲଟା ଆପଣଙ୍କର ଅଛି, ଯେତିକି ୱାର୍କଫୋର୍ସ ଆସୁଛନ୍ତି ତାଙ୍କର ଆପଣଙ୍କର ଏଠି ରୋଟେସନ୍ ହେବ, ତାଙ୍କର 2% କି 3% କି 20% କି 30%, it will be decided upon by the authorities concern.
ଆଜ୍ଞା,
ତ ସେମାନେ ଯେଉଁମାନେ ଆସିବେ ସେମାନଙ୍କର ଆମେ କହିପାରିବା କୋଭିଡ ଟେଷ୍ଟ କରିକି ବା ମିନିମମ୍ ତାଙ୍କର ଏକ୍ଜାମିନ୍ କରିକି, ହେଲ୍ଥ ଏକ୍ଜାମିନ୍ କରି ତାଙ୍କୁ ଛାଡ଼ିବା କଥା। ଯଦି ସେଠି ଲୁପ୍ ହୋଲ୍ସ ରହିଯାଇଥିବ, ସେଠି ଜଣେ ଆମେ କହିବା ଇନଫେକ୍ଟେଡ୍ ପର୍ସନ୍ ସେଠି ଯଦି ଆକ୍ରାନ୍ତ ସେଠି ରହିଥିବ, ତ ନ୍ୟାଚୁରାଲି ତାର ଯେଉଁ ସ୍ପାର୍କ ଇଫେକ୍ଟଟା ଅନ୍ୟମାନଙ୍କ ଉପରେ ପଡ଼ିବ ଏବଂ ଅଧିକ ସଂଖ୍ୟାରେ ସେଠି ଇଏ ହେବେ। ତ ଏଠି ଆମେ କହିବା ଅଥରିଟିଜଙ୍କର ସେଇ କନସର୍ନ, ମାନେ ସମ୍ପୃକ୍ତ ଯେଉଁ କମ୍ପାନୀର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର କୋଉଠି ଟିକେ ଲାକ୍ସିଟି ସେଠି ରହିଯାଇଛି।
ସେ କମ୍ପାନୀ ମାନଙ୍କ। ଆଜ୍ଞା,
ଆମେ ଦେଖୁଛେ ବହୁତ କିଛି ଅନୁଷ୍ଠାନ ଅଛନ୍ତି, ଗୋଟେ ଦୁଇଟା ଧରନ୍ତୁ ଏମିତିଆ ଆବ୍ରେସନ୍ ଆମେ ଦେଖୁଛେ, କିନ୍ତୁ ବହୁତ ଅନୁଷ୍ଠାନ ଅଛି ଆମେ ଦେଖୁଛେ ସେମାନେ କ'ଣ କରୁଛନ୍ତି, they are asking their people ଯେ ତମେ କୋଭିଡ ଟେଷ୍ଟ କରିକି ଆସ।
ନିହାତି ଭାବେ, ଯାହାକି ଅକ୍ଷୟ ସାର୍, ପ୍ରଥମରୁ ସରକାର ଗୋଟିଏ ନିୟମ କରିଥିଲେ କି 30% କର୍ମଚାରୀଙ୍କୁ ନେଇ କାମ କରାଯିବ ଏବଂ ତାପରେ 50% କର୍ମଚାରୀଙ୍କୁ ମଧ୍ୟ ସରକାର ଏଲାଉ କରିଥିଲେ।
ତ ସେ
କିନ୍ତୁ ବର୍ତ୍ତମାନ ତାପରେ ଯେତେବେଳେ କମ୍ପାନୀ ଯେତେବେଳେ ଲକଡାଉନ ଟିକିଏ ଫ୍ରି ହେଲା ୟା କୋହଳ କରାଗଲା, ତାପରେ ତ କମ୍ପାନୀ ମାନେ ସମସ୍ତ ଏମ୍ପ୍ଲୟି ମାନଙ୍କୁ ନେଇକି କାମ କଲେ, କିନ୍ତୁ ସରକାର ସେ ଉପରେ ଜମାରୁ ଫୋକସ୍ ମଧ୍ୟ କରିନାହାନ୍ତି।
ବିଲକୁଲ ଦେଖନ୍ତୁ, ସରକାରଙ୍କର ଗୋଟେ ମିନିମମ୍ ହ୍ୟୁମାନ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ବା ହ୍ୟୁମାନ୍ ରିସୋର୍ସେସ୍ ଅଛି ସରକାରଙ୍କର। ଏখানে ବର୍ତ୍ତମାନ ମୁଁ କୌଣସି I am not shielding any government, central government or state government. ତାଙ୍କର ଗୋଟେ ମିନିମମ୍ ହ୍ୟୁମାନ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ବା ହ୍ୟୁମାନ୍ ରିସୋର୍ସେସ୍ ଅଛି। ଆପଣଙ୍କର ବର୍ତ୍ତମାନ ସରକାରଙ୍କ ଉପରେ ଯେତିକି କେସ୍ ଲୋଡ୍ ଅଛି, କୋଭିଡ ଲୋଡ୍ ଅଛି, ସେ ତାଙ୍କୁ ଆପଣଙ୍କ ଉପରେ ହେଲ୍ଥ ସେକ୍ଟରରେ ସିଏ ତାକୁ ଏନଫୋର୍ସ କରିବେ, ଲ ଆଣ୍ଡ ଅର୍ଡରରେ ତାକୁ ଏନଫୋର୍ସ କରିବେ। ଏବଂ ଏତେ ଆମକୁ ଏଇ ଜିନିଷଟାକୁ ଏନସିଓର କରିବା ପାଇଁ ଏତିକି ଲୋକ ନାହାନ୍ତି ଯେ ପ୍ରତ୍ୟେକ ଆପଣ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ, ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କିମ୍ବା ଅନ୍ୟାନ୍ୟ ଯେଉଁ ବଲାଙ୍ଗୀର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଯେଉଁଠି ଯାହା ରାଉରକେଲା ହଉ, ଯେତିକି ଆପଣଙ୍କର ସେଠି ଇଣ୍ଡଷ୍ଟ୍ରିଜ ଅଛି କିମ୍ବା ଆପଣଙ୍କ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ସବୁଠିକି ଯାଇକିରି ସରକାର କେଉଁ ଇଣ୍ଡଷ୍ଟ୍ରିଜ 30% ୱାର୍କଫୋର୍ସରେ ରନ୍ କରୁଛି ଅର୍ କେଉଁ ଇଣ୍ଡଷ୍ଟ୍ରି ତାଠାରୁ ଅଧିକ ଇଏ ରନ୍ କରୁଛି, ଏତିକି କରିବା ପାଇଁ ସେତିକି government doesn't have that much of ଆପଣଙ୍କର ମାନେ ହ୍ୟୁମାନ୍ ରିସୋର୍ସେସ୍ ଟୁ ଏନସିଓର ଯେ ଏମାନେ ଏଇ ଜିନିଷଟା କରାଯାଉଛି ବୋଲି। ତ ସେଇ ଆମେ କହିପାରିବା ultimately who is the loser? ସେଇ କମ୍ପାନୀ, ଯେଉଁ କମ୍ପାନୀ ଆପଣଙ୍କ ନାଁ ନେଉଛନ୍ତି ସିଏ ହିଁ ଲୁଜର। ତାର ଏখানে ପ୍ରଡକ୍ସନ ବନ୍ଦ ରହିବ, ତାର ଏখানে ବର୍ତ୍ତମାନ ସେଇ ୟୁନିଟକୁ ସିଲ୍ କରିଦିଆଯିବ। ତ ସେମାନଙ୍କର ଦାୟିତ୍ୱ ହେଉଛି, ଯେଉଁଟା ଆମେ ଦାୟିତ୍ୱ କହିବା ନା, it is their obligation, ତାଙ୍କର ଏଇଟା ଆନୁଗତ୍ୟ। ସରକାର ଯେଉଁ ଆମେ କହିପାରିବା ଗୋଟେ ନିର୍ଦ୍ଦେଶାବଳୀ ଦେଲେ ବା ଗୋଟେ ଉପଦେଶାବଳୀ ଦେଲେ ତାକୁ ସେମାନେ ମାନିବା କଥା। ଆଜି ଯଦି 8 ଦିନ ସେ ଇଏଟା ବନ୍ଦ ରହିଯିବ, ତ ସେ ଯେତିକି ତାଙ୍କର ପ୍ରଡକ୍ସନ ଲସ୍ ହେବ, ପ୍ରଡକ୍ସନ ଲସ୍ ହେଲେ ସେଲ୍ ବନ୍ଦ ହେବ, ସେଲ୍ ବନ୍ଦ ହେଲେ ତାଙ୍କର ପ୍ରଫିଟ୍ ହେବ, ultimately they are losing heavily. ସେଥିପାଇଁ ସେମାନେ ହିଁ ରେସ୍ପନ୍ସିବଲ୍।
ନିହାତି ଭାବେ, ଯାହାକି ଅକ୍ଷୟ ସାର୍ ଯାହାକି କହୁଥିଲେ କି ବର୍ତ୍ତମାନ ଯେଉଁ କମ୍ପାନୀ କର୍ତ୍ତୃପକ୍ଷ, ଯେଉଁ କର୍ମଚାରୀମାନେ ଯେଉଁ କମ୍ପାନୀରେ କାମ କରୁଛନ୍ତି, କର୍ତ୍ତୃପକ୍ଷଙ୍କ ମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି। ସରକାରଙ୍କର ତ ଦାୟିତ୍ୱ ରହିଛି, କିନ୍ତୁ କର୍ତ୍ତୃପକ୍ଷମାନଙ୍କର କିଛି ଦାୟିତ୍ୱ ରହିଛି ସେମାନେ କର୍ମଚାରୀଙ୍କ ପ୍ରତି କିଛି ରେସ୍ପନ୍ସିବିଲିଟି ନେବା ପାଇଁ ଏବଂ ନିଜେ ମଧ୍ୟ ଯେପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ନିଜେ ମଧ୍ୟ ଯେପର୍ଯ୍ୟନ୍ତ ସଜାଗ ନ ହେଇଛନ୍ତି ଏବଂ ମାସ୍କ ୟୁଜ୍ ନ କରିଛନ୍ତି କିମ୍ବା ସାନିଟାଇଜ୍ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ମହାମାରୀକୁ ଆମେ ମୁକାବିଲା କରିପାରିବା ନାହିଁ। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ସମୟ ହୋଇଛି ଛୋଟ ବ୍ରେକ୍। ନିହାତି ଭାବେ, ଯାହାକି ବ୍ରେକ୍ ପୂର୍ବରୁ ଆମେ କଥା ହେଉଥିଲେ କି କିଭଳି ଭାବେ କରୋନାକୁ ମୁକାବିଲା କରାଯାଇପାରିବ, କିଭଳି ଭାବେ ସରକାର ଗାଇଡ଼ଲାଇନ୍ କରିବେ ଏବଂ କିଭଳି ଭାବେ ଆମମାନେ ୟା ଲୋକମାନେ ଗାଇଡ଼ଲାଇନ୍କୁ ପାଳନ କଲେ ଏହି ମହାମାରୀ ସହିତ ଆମେ ମୁକାବିଲା କରିପାରିବା। ସୁଦର୍ଶନ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ତାହେଲେ ବର୍ତ୍ତମାନ ଯଦି ଯେଉଁ କହିପାରିବା ଯେଉଁ ସରକାର ବର୍ତ୍ତମାନ ଲକଡାଉନ ସଟଡାଉନ ଜାରି ରଖିଛନ୍ତି ଏବଂ ମୁଖ୍ୟତଃ ଯଦି ଦେଖିବା ମହାନଗରରେ ସମ୍ବଲପୁର କଥା କହିବା, ରାଉରକେଲା କଥା କହିବା କିମ୍ବା କଟକ କିମ୍ବା ଭୁବନେଶ୍ୱରରେ ଯେଉଁ 5ଟି 6ଟି ଯେଉଁ ମହାନଗର ନିଗମ ଅଛି, ସେଠି ବର୍ତ୍ତମାନ ଲକଡାଉନ ସଟଡାଉନ ଜାରି ରହିଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମିବାର ନା ଧରୁନି, ବଢିବାରେ ଲାଗିଛି।
ନାଇଁ, ଦେଖନ୍ତୁ, ଲକଡାଉନ ସଟଡାଉନ ଆମର ପୁରା
ଆଉ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ବର୍ତ୍ତମାନ ନେବା ଦରକାର, ଲୋକେ କେତେ କସସ ହେବା ଦରକାର?
ନାଇଁ, ଏ ଉପକୂଳର ତ 4-5ଟା ଜିଲ୍ଲାରେ ପୁରା ମାନେ ଲାଗୁ ହେଇଛି।
ଆଜ୍ଞା,
ଦ୍ୱିତୀୟ ହେଉଛି ପାର୍ଟଲି ବା ଫୁଲି ବହୁତ ଜାଗାରେ ଡିଷ୍ଟ୍ରିକ୍ଟ ଲେଭେଲରେ କଲେକ୍ଟର ମାନେ ବିଭିନ୍ନ ସହର ମାନେ ଅଞ୍ଚଳ ଗ୍ରାମ ପଞ୍ଚାୟତ ସବୁ କରିଛନ୍ତି ଏବଂ ସରପଞ୍ଚ ମାନେ ବି ଡିକ୍ଲେୟାର କରିଛନ୍ତି ବହୁତ ଜାଗାରେ, ସବ୍ କଲେକ୍ଟର ଲେଭେଲରେ, ତହସିଲଦାର ଲେଭେଲରେ ବି କରିଛନ୍ତି। ତେଣୁ ଅଲମୋଷ୍ଟ ଓଡ଼ିଶାର ଅଧାରୁ ଅଧିକ ଅଞ୍ଚଳ ମାନେ ଲକଡାଉନ ବା ସଟଡାଉନରେ ଅଛି।
ସଟଡାଉନ ଅଛି।
ତେଣୁ ଏଇଟା ଗୋଟିଏ କଥା। ଦ୍ୱିତୀୟ କଥାଟା ହେଉଛି ଆମେ କ'ଣ ଦେଖୁଛେ ଯେ ସହରମାନଙ୍କରେ ଟିକିଏ ଖୋଲିଦେଲେ ଲୋକଙ୍କର ଯେଉଁ କ୍ରାଉଡ୍, ଲୋକ ସଚେତନ ହେଉନାହାନ୍ତି। ଗୋଟେ ମାଛ ଦୋକାନ ବା ପନିପରିବା ଦୋକାନ ବା ଗ୍ରୋସରୀ ଦୋକାନ ଯେକୌଣସି ଜାଗା ଯାଆନ୍ତୁ, ସିଏ ଭାବୁଛନ୍ତି ଆମେ ଫ୍ରି ହେଇଗଲା, ଏବେ କମିଗଲାଣି। କିନ୍ତୁ ମାନେ ଆପଣ ଦେଖନ୍ତୁ, ଆଗରୁ କେସେସ୍ ବହୁତ କମ୍ ଥିଲା ଓଡ଼ିଶାରେ, ଡେଥ୍ ରେଟ୍ ମାତ୍ର 5-10ଟା ଥିଲା।
ଆଜ୍ଞା।
ସେ ସମୟରେ ବି ଏତେ ଟାଇଟ୍ ଇଏ ଥିଲା। ଏବେ ଯେତେବେଳେ ଆମେ ମାନେ ସବୁ ଖୋଲାଖୋଲି ହେଇଗଲା, ତାପରେ ଏବେ କେସେସ୍ ଡେଲି ବଢୁଛି। ଆଜିର ଦିନରେ ଦେଖନ୍ତୁ, ମାନେ ଲାର୍ଜେଷ୍ଟ ସ୍ପାଇକ୍, ମାନେ ହାଏଷ୍ଟ ସ୍ପାଇକ୍ 1200 ପ୍ଲସ୍ କେସ୍ ଆଜି ଦିନରେ ହେଇଛି।
1264, 1264। ଆଜ୍ଞା
ମାନେ କିଏ କେବେ ଚିନ୍ତା କରିନଥିଲା ଓଡ଼ିଶା ଭଳିଆ ରାଜ୍ୟରେ ଏତେ କେସେସ୍ ଆସିବ ବୋଲି।
ଆଜ୍ଞା।
ଆଉ ଡେଥ୍ ଅଲମୋଷ୍ଟ 120 ପାଖାପାଖି, 114 20 ପାଖାପାଖି ପହଞ୍ଚିଲାଣି।
114।
ତେଣୁ ଓଡ଼ିଶାରେ ଯେଉଁଭଳି ଭାବରେ ବଢ଼ୁଛି ବର୍ତ୍ତମାନ, ଗୋଟେ କଥାଟା ହେଉଛି ଯେ ସରକାରଙ୍କୁ ଆଗକୁ ଆସିକିରି କହିବା ଦରକାର, ଓଡ଼ିଶାରେ ଏଇ ଅଞ୍ଚଳରେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଛି। ଏଇଟା ଆପଣ କୁହନ୍ତୁ କି ନ କୁହନ୍ତୁ, ଲୋକ କହିବାକୁ ଡରୁଛନ୍ତି। ଆପଣ କେରଳ ଗୋଟେ ରାଜ୍ୟ ଦେଖନ୍ତୁ, Kerala government always comes honest. ସିଏ ସିଧା ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆମର ତିରୁବନନ୍ତପୁରମ ଜିଲ୍ଲାରେ ଏଇ ଅଞ୍ଚଳରେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଛି। ଆମେ ଓଡ଼ିଶାରେ ଯଦି କେଉଁଠି ହେଉଛି, ଆମେ କାହିଁକି କହିବାନି? ଲୋକଙ୍କୁ ଆମେ ପାନିକ ରଖିବା ନା ଲୋକଙ୍କୁ ସତ କଥା କହିବା? ମୋର କହିବା ତ ଲୋକଙ୍କୁ ସତ କଥା କହିଲେ ଲୋକ ଆହୁରି ସଚେତନ ହେବେ ଯେ ଓଡ଼ିଶାର ସିଚୁଏସନ୍ ଏଇଆ, ଆପଣମାନେ ଏଭଳି ଆପଣଙ୍କର ଦାୟିତ୍ୱ ଏଇଆ, ଆପଣ କରନ୍ତୁ। ବାରମ୍ବାର ସରକାରଙ୍କ ତରଫରୁ କୁହାହେଉଛି, ଆଲର୍ଟ କରାହେଉଛି।
ଆପଣଙ୍କ କହିବା କଥା ସୁଦର୍ଶନ ସାର୍, ଯୋଉ ପରିବାରରେ କିମ୍ବା ଯୋଉ ଏରିଆରେ ଲୋକମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ସରକାର ସେଟା ଡିକ୍ଲେୟାର କରନ୍ତୁ, ଯାହାକି ଆପଣଙ୍କର କହିବା କଥା।
ନା, ପଜିଟିଭ ସରକାର କରୁଛନ୍ତି।
ଆଜ୍ଞା।
ମାନେ ଆପଣ ସେମିତି ନୁହଁ ଯେ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଠିକଣାରେ ଆଇଡେଣ୍ଟିଫାଇ ହେଇଛି ବୋଲି। ସେ ଯେଉଁ ଠିକଣାରେ ହେଇଛି ସେଇଟା ନୋଟିସ୍ ମାରୁଛନ୍ତି, ସେ ଆଖପାଖ ଲୋକକୁ ସଚେତନ କରୁଛନ୍ତି।
ଆଜ୍ଞା।
ସେଇଟା ପବ୍ଲିକାଲି ଡିକ୍ଲେୟାର କରିବାର କିଛି ଜଷ୍ଟିଫିକେସନ୍ ନାହିଁ।
ଆଜ୍ଞା।
ତା ସାଙ୍ଗରେ ଷ୍ଟିଗ୍ମା ଆଟାଚ୍ ଅଛି। ଆପଣ ଦେଖନ୍ତୁ, ଗଞ୍ଜାମରୁ ଦୁଇ ଜଣ କେସ୍, ଦୁଇଟା କେସ୍ ଆସିକିରି ଭୁବନେଶ୍ୱରରେ ହସ୍ପିଟାଲ ମାନେ ମନା କରିଦେଲେ। ସରକାର ଇମିଡ଼ିଏଟ୍ ତାପରେ ଷ୍ଟେପ୍। ଆମେ ଗୋଟେ ସାଧାରଣ ଗୋଟେ କଥା ହେଉଛି ଯେ ଗଞ୍ଜାମ ମାନେ ଲୋକଙ୍କର ଭିତରେ ଗୋଟେ ଘୃଣା ଆସୁଛି।
ହଟସ୍ପଟ ଯେହେତୁ।
ହଟସ୍ପଟ୍ ନାହିଁ, କେବଳ ହଟସ୍ପଟ୍ ନାହିଁ, ଗଞ୍ଜାମରୁ ବେଶୀ କେସେସ୍ ବାହାରୁଛି, ବେଶୀ ଡେଥ୍ ହେଉଛି।
ଆଜ୍ଞା।
ମାନେ ଜେନେରାଲି ଲୋକଙ୍କର କନସର୍ନ ରହିବ, ବଟ୍ ଏଇଭଳି ଆମେ କରିବା ଚିତ୍ରଣ କରିବା ଦରକାର, କରିବା ଉଚିତ ନୁହଁ, ଯାହାଫଳରେ ସେଇ ଅଞ୍ଚଳର ଲୋକଙ୍କୁ ଘୃଣା କରିବେ। ଏଇଟା ଗୋଟେ ଡିଜିଜ୍।
ଆଉ ଗୋଟେ କଥା କହିପାରିବା କି, ସରକାର ବର୍ତ୍ତମାନ ଯୋଉ ସବୁ ନିୟମ ଲାଗୁ କରିଛନ୍ତି, ଲକଡାଉନ କରିଛନ୍ତି, ସଟଡାଉନ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ ସରକାର ମଧ୍ୟ କୋହଳ କରିଛନ୍ତି ନିୟମକୁ। ଯଦି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି ଯେମିତି।
ନା, ଶୁଣନ୍ତୁ, Lockdown shutdown is not the solution.
ଆଜ୍ଞା।
ଏଇଟା କ୍ଲିୟର। ଏଇଟା ସାଇଣ୍ଟିଷ୍ଟ ମାନେ କହୁଛନ୍ତି। 2 ଦିନ ତଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି କହିଛନ୍ତି। ବାଙ୍ଗାଲୋରରେ ସେ ଯେତେବେଳେ ଏକ୍ସଟେନସନ୍ କରିବା କଥା କୁହାହେଲା, ସେ ନିଜେ କହିଛନ୍ତି। ସେଇଟା ସେ ତ କେନ୍ଦ୍ର ବିଜେପି ସରକାରଙ୍କର, ସେ ବିଜେପି ଦଳର। ତେଣୁ କଥାଟା ହେଉଛି ଯେ ଲକଡାଉନ ସଟଡାଉନ କ'ଣ ପାଇଁ କରାଯାଏ? ପୃଥିବୀ ସାରା ଯେଉଁ କରାହେଇଥିଲା ଟୁ ବାଏ ଟାଇମ୍, ଆମକୁ ସମୟ ନେବାକୁ ହବ ଆମେ ପ୍ରସ୍ତୁତି ହେବା ପାଇଁ।
ଆଜ୍ଞା। ଆଜ୍ଞା।
ପ୍ରଥମ ମାସେ 2 ମାସ ସମଗ୍ର ପୃଥିବୀରେ ଯେଉଁ କରାଗଲା, ପାଖାପାଖି 150 ଦେଶରେ ଲକଡାଉନ ସଟଡାଉନ ହେଲା ଟୁ ବାଏ ଟାଇମ୍। ଆମ ପାଖରେ ସଫିସିଏଣ୍ଟ ଭେଣ୍ଟିଲେଟର ନାହିଁ, ବେଡ୍ ନାହିଁ, ଆମ ପାଖରେ ଡକ୍ଟର ନାହାନ୍ତି, ପାରାମେଡ଼ିକ୍ସ ନାହାନ୍ତି। ଏମାନଙ୍କୁ ପ୍ରସ୍ତୁତ କରିବା, ସେମାନଙ୍କୁ ଟ୍ରେନ୍ କରିବା ପାଇଁ ଟୁ ବାଏ ଟାଇମ୍ ଆମେ କରିଥିଲୁ। It is not the solution ଯେ ସଂକ୍ରମଣକୁ ରୋକିଦେବ। ସଂକ୍ରମଣକୁ ରୋକିବା ପାଇଁ ଯେଉଁ ଜେନେରାଲ କଥା କୁହାହେଉଛି, ଆପଣ ହାତ ଧୋଇବେ, ମାସ୍କ ପିନ୍ଧିବେ, ଏସବୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଏସବୁ ଜିନିଷ। ଶୁଣନ୍ତୁ, ଏଇଟା ଗୋଟେ ରୋଗ, ଆର ରେସ୍ପନ୍ସ ହେଉଛି ସାଇଣ୍ଟିଫିକ୍ ଆପ୍ରୋଚ୍ ନେବା କଥା, ମେଡ଼ିକାଲ ସାଇନ୍ସ ଦୃଷ୍ଟିରୁ, ମେଡ଼ିକାଲି ଦୃଷ୍ଟିରୁ। ଆପଣ ତାର ଇମିଡ଼ିଏଟ୍ କାମ ହେଉଛି ଆପଣ ଅଧିକ ଟେଷ୍ଟ କରନ୍ତୁ, ଆଇଡେଣ୍ଟିଫାଇ କରନ୍ତୁ ରୋଗୀଙ୍କୁ, ଆପଣ କଣ୍ଟାକ୍ଟ ଟ୍ରେସିଂ କରନ୍ତୁ, ଆଇଦର କ୍ୱାରେଣ୍ଟାଇନ୍ କରନ୍ତୁ ଅର୍ ମେଡ଼ିକାଲରେ ତାକୁ ହସ୍ପିଟାଲକୁ ପଠାଇକି ଟ୍ରିଟମେଣ୍ଟ କରନ୍ତୁ। ଏଇଟା ତାର ଆପ୍ରୋଚ୍। ଆଉ ସଟଡାଉନ ଲକଡାଉନ ସରକାର ମାନେ ସରକାର କାହିଁ କରୁଛନ୍ତି ସଟଡାଉନ ଲକଡାଉନ? ଯେ ଲୋକମାନେ ବିଶୃଙ୍ଖଳିତ ହେଇଯାଉଛନ୍ତି ଆସ୍ତେ ଆସ୍ତେ, ଲୋକମାନେ କଥା ମାନୁନାହାନ୍ତି। ଆପଣ ଜେନେରାଲି ଆର ଗୋଟେ ବଡ଼ ଉଦାହରଣ ହେଉଛି ପୃଥିବୀ ସାରା ଦେଖାହେଇଛି, ଯେଉଁଠି କ୍ରାଉଡ୍ ହେବ ଆର ଫାଷ୍ଟ ସ୍ପ୍ରେଡ୍ ହେବ। ଏଇଟା ରିସର୍ଚ୍ଚରୁ ବି ଜଣାପଡ଼ିଛି।
କିନ୍ତୁ ବର୍ତ୍ତମାନ ସାର୍ ଆଉ ଗୋଟେ କଥା ଯଦି କହିବା, ଯୋଉ ଲକଡାଉନ ସାର୍ କରି ବର୍ତ୍ତମାନ ସରକାର କରିଛନ୍ତି, ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଲକଡାଉନ କରିଛନ୍ତି ଏବଂ ସରି ସେତେବେଳେ କୋହଳ କରିଛନ୍ତି, ତାପରେ ଲକଡାଉନ କରିଛନ୍ତି।
ରିସର୍ଚ୍ଚ
କିନ୍ତୁ ଯଦି ଦେଖିବା ବର୍ତ୍ତମାନ ସକାଳୁ ଯେତେବେଳେ ଲୋକମାନେ ଯେଉଁଭଳି ଭାବେ କ୍ରାଉଡ ହେଉଛନ୍ତି, ଯେଉଁଭଳି ଭାବେ ଗହଳି ହେଉଛନ୍ତି, ତ ଅଧିକା ସ୍ପ୍ରେଡ୍ ହେବାର ଆଶଙ୍କା କରାଯାଉଛି।
ନାଇଁ, ଶୁଣନ୍ତୁ, ଗୋଟେ କଥାଟା ହେଉଛି ସରକାର କିଛି ନା କିଛି ତ ରିଲାକ୍ସ କରିବାକୁ ପଡ଼ିବ। ଲୋକ ଜେନେରାଲି ଆମର ଲୋକଙ୍କର ହ୍ୟାବିଟ୍ ଡେଲି କ'ଣ ନା କ'ଣ କିଣିବେ। ତେଣୁ ଶୁଣନ୍ତୁ, ଲୋକଙ୍କୁ ଆପଣ ଟୋଟାଲି ବାନ୍ଧିକିରି ରଖିପାରିବେନି, ମିନିମମ୍ ରିଲାକ୍ସ। କଥାଟା ହେଉଛି ଆଗ ଅପେକ୍ଷା ଲୋକଙ୍କ ଭିତରେ ଏଇ କଥା ବି ଆମେ କହିବା, ମାନେ ପଜିଟିଭ ଯଦି କଥା ଦୃଷ୍ଟିରୁ, ସକାରାତ୍ମକ ଦୃଷ୍ଟିରୁ କହିବା, ଲୋକଙ୍କ ଭିତରେ ବହୁତ ସଚେତନତା ବଢ଼ିଛି।
ଆଜ୍ଞା।
ସେମିତି ନୁହଁ ଯେ ଲୋକ ସଚେତନ ନୁହଁ, ଲୋକଙ୍କ ଭିତରେ ସଚେତନତା ବଢ଼ିଛି, ଲୋକ ଆଲର୍ଟ ଅଛନ୍ତି। କିନ୍ତୁ କଥାଟା ହେଉଛି ସମାଜର କିଛି ଲୋକ ବା କିଛି ଯୁବବର୍ଗର କିଏ କିଛି ନହେଲେ ଚାଲ ଗାଡ଼ିଟା ଧରିକି ଟିକେ ବୁଲିକି ପଳେଇ ଆସିବା, ଆପଣ ଏବେ ତ ଏବେ ବନ୍ଦ ଅଛି, ଆମେ ରାସ୍ତାରେ ଏବେ ଆସିଲା ବେଳକୁ ଦେଖୁଥିଲୁ ଲୋକ ଗାଡ଼ି, କାର, ଟୁ ହ୍ୱିଲର ସବୁ ଧରିକି ବୁଲୁଛନ୍ତି।
ଆଜ୍ଞା,
ଲୋକ ସଚେତନ ନ ହେଲା ଯାଏ ଏ ରୋଗକୁ କଣ୍ଟ୍ରୋଲ କରି ହେବନି।
ନିହାତି ଆପଣ କହିବା କଥା କି ଲୋକ ପ୍ରଥମେ ସଚେତନ ହେବା ଦରକାର।
ହଁ, ତାପରେ ଆପଣ ଆଉ ଗୋଟେ ବିଶୃଙ୍ଖଳିତ ଯେଉଁ କଥାଟା, ମୋତେ ଯଦି ମୁଁ କ୍ୟାରି କରୁଛି, ବହୁତ ଜାଗାରେ ଦେଖାହେଇଛି କିଛି ଲୋକ ଜାଣିକିରି ଆଉ କିଛି ଲୋକ ଅଜାଣତରେ।
ଆଜ୍ଞା, ହୁଁ
ଆପଣ ବରଗଡ଼ ଇନ୍ କେତେଟା ଜିଲ୍ଲାରେ, କିଛି ଗଞ୍ଜାମରେ, କିଛି ଜିଲ୍ଲାରେ, ଯାଜପୁରରେ ବି ଲୋକ ଜାଣିଲେ ମୋର ପଜିଟିଭ, ସେ ସେଲୁନକୁ ଯାଇଛନ୍ତି, ତାଙ୍କ ଶ୍ୱଶୁର ଘରକୁ ଯାଇଛନ୍ତି, ବନ୍ଧୁବାନ୍ଧବ ଘରକୁ ଯାଇଛନ୍ତି, ସିଏ ବୁଲିକିରି ଯେଉଁ ମାନେ ଯେଉଁ ସ୍ପ୍ରେଡ୍ କରେଇଲେ ତାକୁ ତା ଭଳିଆ ସେଇଭଳିଆ ବି ବହୁତ କେସେସ୍ ବଢ଼ିଛି ବିଭିନ୍ନ ଜାଗାରେ।
ହୁଁ ଆଜ୍ଞା, ନିହାତି ଭାବେ ଯୋଉଟାକି ମଞ୍ଚେଶ୍ୱର କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁଭଳି ଭାବେ ନିହାତି ଭାବେ ଯେଉଁଭଳି ଭାବେ ସାର୍ କହୁଥିଲେ କି ଯେଉଁମାନେ ପଜିଟିଭ ମଧ୍ୟ ଜାଣିଛନ୍ତି ସେମାନେ ମଧ୍ୟ ବିଭିନ୍ନ ଜାଗାକୁ ଯାଇଛନ୍ତି ଏବଂ ଯାହାଫଳରେ କି ସଂକ୍ରମଣ ଅଧିକା ବଢ଼ିଛି ବୋଲି ଆଶା କରିପାରିବା। ସାର୍, ଯଦି ମୁଁ ଜ୍ୟୋତି ସାର୍ ଆପଣଙ୍କ ପାଖକୁ ଆସିବି, ବର୍ତ୍ତମାନ ଯେଉଁ କିଛି ମାତ୍ରାରେ ଆମର ପ୍ଲାଜମା ଥେରାପି ହେଉ କିମ୍ବା ବର୍ତ୍ତମାନ ଯେଉଁ ବାହାରିଛି କିଛି ନା କିଛି ଲୋକଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି ବୋଲି କହିପାରିବା କି, କିମ୍ବା ସୁସ୍ଥ ତ ବର୍ତ୍ତମାନ ହେଉଛନ୍ତି ମଧ୍ୟ, ସଂକ୍ରମଣ ସଂଖ୍ୟା କମିପାରେ କି?
ଦେଖନ୍ତୁ, ଯେଉଁ ପ୍ଲାଜମା ଥେରାପି ବା ରେମଡେସିଭିର ଯେଉଁ ନୂଆ ନୂଆ ମେଡ଼ିସିନ ବାହାରିଛି, ତା ସାଙ୍ଗରେ ସଂକ୍ରମଣ କମ୍ ହେବାର କିଛି ସମ୍ପର୍କ ନାହିଁ। ଏ ଦ୍ୱାରା ଆମେ କେବଳ ଯେ ଯେଉଁ ଲୋକଟି ସିରିୟସ୍ ମୃତ୍ୟୁ ମୁଖରେ ପଡ଼ୁଥିଲା ତାଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ଉପାୟ ବାହାରିଛି। କିନ୍ତୁ ଯଦି ସଂକ୍ରମଣର ଚେନ୍ ରୋକିବା କଥା କହିବା ବା ନମ୍ବର୍ସ କମାଇବା କଥା କହିବା, ସେଇଟା କେବଳ ଦୁଇଟା ଜିନିଷରେ ହେଇପାରିବ। ପ୍ରଥମ ହେଲା ଆମେ ଯେଉଁ ଏଇ ଯେଉଁ SMS technology ଆମେ ଯେଉଁ କଥା କହୁଥିଲେ କି ଏସ୍ରେ ହେଲା ସାନିଟାଇଜେସନ୍, ଏମ୍ରେ ହେଲା ମାସ୍କ ପିନ୍ଧିବେ, ଆଉ ଏସ୍ରେ ହେଲା ସୋସିଆଲ ଡିଷ୍ଟାନ୍ସିଂ। ଆ ଦ୍ୱାରା ସେକେଣ୍ଡ ଜିନିଷ ହେଲା ଯେତେବେଳେ ଭ୍ୟାକ୍ସିନ୍ ଆସିବ, ଭ୍ୟାକ୍ସିନ୍ ହିଁ ଏକମାତ୍ର ଉପାୟ ହେବ ଯେଉଁଠିକି ଆମକୁ ବହୁଳ ପରିମାଣରେ ଆମେ ଏଇ ଯେଉଁ ସଂକ୍ରମଣକୁ ରୋକିପାରିବା। ଆଉ ଆମେ ଏଇ ଯେଉଁ କରୋନା ବିଷୟରେ ଯେଉଁ ଯୁଦ୍ଧ ଲାଗିଛି, ଯଦି ସେ ଭ୍ୟାକ୍ସିନ୍ ସଫଳ ହେଲା ତାହେଲେ ଆମେ ଆମର ପୁଣି କାମକୁ ଯେମିତି ଆମେ ଯାଉଥିଲେ, ଅଫିସ୍ ଯାଉଥିଲେ, ସେମିତି ଯାଇପାରିବା। କିନ୍ତୁ ଏଇ ଯେଉଁ ଲକଡାଉନ୍ ବା ସଟଡାଉନ୍,
କିନ୍ତୁ ଆଉ ଗୋଟିଏ କଥା, ଆପଣ ଭ୍ୟାକ୍ସିନ୍ କଥା କହିଲେ, ଭ୍ୟାକ୍ସିନ୍ ଆସିଲା ପରେ ହିଁ ଆମେ ସଂକ୍ରମଣ ସଂଖ୍ୟା ରୋକିପାରିବା ୟା ମୃତ୍ୟୁ ସଂଖ୍ୟାକୁ ରୋକିପାରିବା। କିନ୍ତୁ ଭ୍ୟାକ୍ସିନ୍ ଆସିବ ନଭେମ୍ବର ଡିସେମ୍ବର, ସେତେବେଳେ ସଂକ୍ରମିତଙ୍କ ସଂଖ୍ୟା 10 ଗୁଣ ବଢ଼ିଯାଇଥିବ। ଆଣ୍ଡ ଯେଉଁଟାକି କାଲି ବର୍ତ୍ତମାନ ଆମର ଯେଉଁ ଭ୍ୟାକ୍ସିନ୍ କଥା ଉଠିଥିଲା, 1 କୋଟି ଡୋଜ୍ ଦେବା ପାଇଁ ସେମାନେ କହିଛନ୍ତି ପୁରା ଭାରତକୁ, ତ ଓଡ଼ିଶାରେ ତ 10 ଗୁଣ ବଢ଼ିଯାଇଥିବ, ପାଖାପାଖି 5 ଲକ୍ଷ ସଂକ୍ରମିତ ସଂଖ୍ୟା ପାଖେଇଥିବ ବୋଲି କୁହାଯାଏ। ତ କେମିତି ସେତେବେଳେ ନିୟନ୍ତ୍ରଣ କରାଯିବ?
ଦେଖନ୍ତୁ, ଏଇ ଯେଉଁ ଲକଡାଉନ୍ ସଟଡାଉନ୍ କଥା ଆମେ ଏବେ ଆଲୋଚନା କରୁଥିଲେ ଯେ ଲକଡାଉନର ପ୍ରଥମ ଅବସ୍ଥାରେ ଯେମିତି ସୁଦର୍ଶନ ବାବୁ କହିଲେ କି ଲକଡାଉନର ପ୍ରଥମ ଅବସ୍ଥାରେ ଥିଲା କି ଆମକୁ ଟାଇମ୍ ବାୟ କରିବାର ଥିଲା, କାରଣ ଆମକୁ ପ୍ରିପେୟାର୍ଡନେସ୍ ହେବାର ଥିଲା, ଆମକୁ ଭେଣ୍ଟିଲେଟର କିଣିବାର ଥିଲା, ମାସ୍କ କିଣିବାର ଥିଲା, ଆମକୁ ବେଡ୍ ବଢ଼େଇବାର ଥିଲା, କୋଭିଡ ହସ୍ପିଟାଲ ତିଆରି କରିବାର ଥିଲା, ଯେଉଁଟା ଆମେ କଲେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଦେଖାହେଉଛି ଯେଉଁ ରେଟ୍ରେ ଇନଫେକ୍ସନ୍ ବଢ଼ୁଛି, ଯଦି ଆମେ ତାକୁ ମଝିରେ ମଝିରେ ବ୍ରେକ୍ ନ ଦେବା ସଂକ୍ରମଣ, କାରଣ ଏଇ ସଂକ୍ରମଣଟା ସିମ୍ପଲ୍ ପ୍ରୋଗ୍ରେସନ୍ ହେଉନି, ଏଇଟା ଜ୍ୟାମିତିକ ଅଭିବୃଦ୍ଧି ବା ଜିଓମେଟ୍ରିକାଲ ପ୍ରୋଗ୍ରେସନ୍ ହେଉଛି।
ହୁଁ ହୁଁ
ଗୋଟେରୁ ତିନିଟା, ତିନିଟାରୁ ନଅଟା, ନଅଟାରୁ 64, ଏମିତି।
ହଁ, 18, ହଁ।
ତେଣୁ ଏଇ ଯେଉଁ ସଟଡାଉନଟା କରାହେଇଛି, ଆର ମେନ୍ ପର୍ପସ୍ ହେଲା, କାରଣ ଆପଣ ଦେଖିବେ କଟକ ଭୁବନେଶ୍ୱର ଯେଉଁ ମେନ୍ ମେନ୍ କୋଭିଡ ହସ୍ପିଟାଲ ଥିଲା, ବର୍ତ୍ତମାନ କୋଉଠି ନା କୋଉଠି ତାଙ୍କର ବେଡ୍ ହଉ, ଆଇସିୟୁ ବେଡ୍ ହଉ, ଏଗୁଡ଼ା ସବୁ ଫୁଲ୍ ହେବାକୁ ଯାଉଛି।
ହୁଁ
ସେଇଥିପାଇଁ ତ ସରକାର ବର୍ତ୍ତମାନ କହିଲେ କି ପଜିଟିଭ ହେଲେ ଆପଣ ଘରେ ରୁହନ୍ତୁ, ହୋମ୍ କ୍ୱାରେଣ୍ଟାଇନ୍ ରୁହନ୍ତୁ, କାରଣ ଆମର ହସ୍ପିଟାଲରେ କୋଉଠି ନା କୋଉଠି ସେତିକି ବେଡ୍ ଆମେ ତିଆରି କରିପାରୁନେ ଯେତିକି ସଂଖ୍ୟାରେ ଏ ଯେଉଁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଲକଡାଉନ ସଟଡାଉନ କରାହେଉଛି ବା
କିନ୍ତୁ ଆଉ ଗୋଟେ କଥା, ଯୋଉ ସରକାର ବର୍ତ୍ତମାନ କହିଲେ କି ହୋମ୍ କ୍ୱାରେଣ୍ଟାଇନ୍ କଥା ଉଠିଲା, ହୋମ୍ କ୍ୱାରେଣ୍ଟାଇନ୍ରେ ବି ଯେତେବେଳେ ସରକାର କହିଲେ ସମସ୍ତଙ୍କ ଘରେ ସେ ସୁବିଧା ଥାଇ ନପାରେ, ସେଟା ବି ସରକାର ଦୃଷ୍ଟି ଦେବା ଦରକାର।
ନାଇଁ, ସରକାର ଦୃଷ୍ଟି ଦେଉଛନ୍ତି, କିନ୍ତୁ ଗୋଟେ ପଟେ ଆପଣଙ୍କୁ ଭାବିବାକୁ ପଡ଼ିବ ସରକାର କେତେ କରିପାରିବେ। କାରଣ ଏଇ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଆହୁରି ବହୁତ ଗୁଡ଼େ, ଯେମିତି ଦେଖିଲେ ନୀଳାଚଳ ହସ୍ପିଟାଲକୁ ବର୍ତ୍ତମାନ କନଭର୍ଟ କରାଯାଉଛି କୋଭିଡ ହସ୍ପିଟାଲରେ, ବାହାରେ ବହୁତ ଗୁଡ଼େ ପେରିଫେରିରେ ବହୁତ ଗୁଡ଼େ କୋଭିଡ ହସ୍ପିଟାଲ ହେଲାଣି, ସବୁ ଯାକ ମେନ୍ କୋଭିଡ ସେଣ୍ଟର ଦାୟିତ୍ୱ ତାଙ୍କୁ ଦିଆହେଇଛି। ସରକାର ତାଙ୍କ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏଇ ଯେଉଁ ଦେଖିଲେ ଆପଣ 500 600 ହେଉଥିଲା କେସ୍, ଆଜି ଆସି 1000 ହେଲାଣି। ଏତେ ଲୋକଙ୍କୁ କୋଉଠି ସେ ଜାଗା ଦେବେ? ତେଣୁ ସରକାର ନିହାତି ବ୍ୟବସ୍ଥା ତ କରିବେ, କିନ୍ତୁ ଆମକୁ କୋଉଠି ନା କୋଉଠି ଏଇ ଯେଉଁ ବ୍ରେକ୍ ଆମେ କହୁଛେ, ଯେଉଁ ପିକ୍ ଆସିବ ଟାଇମ୍ରେ ଯେଉଁ ଚେନ୍ଟା, ଆକୁ ଟିକେ ସ୍ଲୋଲି ସ୍ଲୋଲି ନେବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆମ ଭ୍ୟାକ୍ସିନ୍ ଆସିନି।
ଯୋଉ ଚେନ୍ ରହିଛି,
ତେଣୁ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଆମକୁ ଏ ଯେଉଁ କହିଲା ଭଳିଆ କଇଁଚ ଭଳିଆ ଗତିରେ ଗଲେ ଚଳିବ, ଆଉ ଠେକୁଆ ଗତିରେ ଯଦି ପ୍ରୋଗ୍ରେସନ୍ ଏତେ ରେଟ୍ରେ ବ୍ୟାପିବ, ତାହେଲେ କୋଉଠି ନା କୋଉଠି ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଓଭର ବର୍ଡନ ହେଇଯିବ। ତାପରେ ଗୋଟେ ଟାଇମ୍ରେ ଆମର ବ୍ରେକ୍ଡାଉନ୍ ହେଇଯିବ। ତାପରେ ଆମେ ମାନେ ଲୋକମାନେ ଯେଉଁଠି ରାସ୍ତାରେ ପଡ଼ିବେ, ବେଡ୍ ମିଳିବନି, ସେଇଭଳିଆ ସିଚୁଏସନ୍ ନ ଆସିବା ପାଇଁ ଇଣ୍ଟରମିଟେଣ୍ଟ ବ୍ରେକ୍ଡାଉନ୍ର ମୂଳ ଲକ୍ଷ୍ୟ ହେଲା ସେଇଟା କି ଆମେ ଯେଉଁ ଚେନ୍ଟାକୁ ଧୀରେ ଧୀରେ ପ୍ରୋଗ୍ରେସନ୍ଟାକୁ ନେବା, ସୋ that ଆମେ ଯେତେବେଳେ ଭ୍ୟାକ୍ସିନ୍ ଆସିବା ବେଳକୁ ଆଟଲିଷ୍ଟ ଆମେ ଗୋଟେ ଅବସ୍ଥାରେ ଥିବା ଯେଉଁଠି ଗୋଟେ ଲୋକ ଅସୁବିଧା ହେଲେ ଆମେ ତାକୁ ସାହାଯ୍ୟ କରିପାରୁଥିବା। ତେଣୁ ଏଇ ଯେଉଁ ମଝିରେ ମଝିରେ ବ୍ରେକ୍ଡାଉନ୍ ବା ଲକଡାଉନର ଉଦ୍ଦେଶ୍ୟ ହେଲା ସେଇଟା କି ଆମର ଯେଉଁ କିଛି ମାତ୍ରାରେ ଆମେ ବ୍ରେକ୍ ମାରିପାରିଦେବା।
କିଛି ମାତ୍ରାରେ ବ୍ରେକ୍ କରିଦେବା, ଯୋଉ ଚେନ୍ଟା ଯୋଉ ରହୁଛି ତାକୁ କିଛି ମାତ୍ରାରେ ବ୍ରେକ୍ କରାଯିବ। ଅକ୍ଷୟ ସାର୍, ଯଦି ବର୍ତ୍ତମାନ ଆମେ ଯେଉଁଭଳି ଭାବେ ସରକାର କିଛିଟା କୋହଳ କଲେ, ଲକଡାଉନ କିଛି କୋହଳ କଲେ ଏବଂ ତାପରେ ଯେଉଁ ମଦ ଦୋକାନକୁ ଫ୍ରି ଛଡ଼ାଗଲା, ମଦ କିଣିପାରିବେ ଲୋକମାନେ ଏବଂ ଗାଇଡଲାଇନ୍ ତ ରହିଲା, ମଦ କିଣିବା ପାଇଁ ଗାଇଡଲାଇନ୍ ରହିଲା, କିନ୍ତୁ ଲୋକମାନେ ତ ମାନିଲେନି। ଯଦି ଆଜିର କଥା ଯଦି ଅନୁଗୁଳର କଥା କହିବା, ବର୍ତ୍ତମାନ ମଦ ଦୋକାନର ଜଣେ ଗୋଟିଏ ମଦ ଦୋକାନର 3 ଜଣ ସେଲ୍ସମ୍ୟାନ୍ ବର୍ତ୍ତମାନ ପଜିଟିଭ ବାହାରିଛନ୍ତି ଏବଂ ସେ ମାଲିକଙ୍କ ଡ୍ରାଇଭର ମଧ୍ୟ ସଂକ୍ରମିତ ହୋଇଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି, ଯାହାଫଳରେ କି ଗୋଟେ ଗୋଷ୍ଠୀ ସଂକ୍ରମଣ କ୍ରିଏଟ୍ ହେଇଛି ବୋଲି କହିପାରିବା।
ଦେଖନ୍ତୁ, ମଦ ଦୋକାନକୁ ପ୍ରଥମ ଯେତେବେଳେ ତାଙ୍କୁ ଆଲାଉ କରାଗଲା, ଲିକର ଟ୍ରେଡ୍ଟାକୁ ଆପଣ ଲିକର ସେଲ୍ଟାକୁ ଆଲାଉ କରାଗଲା, ସେତେବେଳେ କୁହାଗଲା ଯେ ସେମାନେ ଅନଲାଇନରେ ବୁକିଂ କରିବେ, ହୋମ୍ ଡେଲିଭରି ହେବ।
ହୁଁ
ତାପରେ ସେମାନେ କ'ଣ କଲେ, ତାଙ୍କର କୁପନ୍ କରିଦେଲେ ଯେ ଆପଣ ଅନଲାଇନରେ ବୁକ୍ କରିବେ, ତାପରେ ସେ କୁପନ୍ଟା ଯେଉଁ ଜେନେରେଟ୍ ହେବ ତାକୁ ନେଇକି ଦେଖେଇକି ଆପଣ ଆଣିବେ। ସେଇଟାକୁ ଚାଲିଛି ଏବଂ ସେଇଟା ନାଁକୁ ମାତ୍ର। କିନ୍ତୁ ଯେଉଁ ସମୟରେ ଆପଣ ଦେଖିବେ କୁହାଯାଇଥିଲା ଅନଲାଇନରେ ବୁକିଂ କରିବେ, ହୋମ୍ ଡେଲିଭରି ହେବ, ସେଇ ସମୟରେ ମୁଁ ଜାଣିଛି ଓଡ଼ିଶାର ଅନେକ ସହରରେ ସିଧାସଳଖ ଯାଇକରି କାଉଣ୍ଟରରେ ବି ପଛପଟରେ ଗେଟ୍ରେ ବି କିଣା ହେଉଥିଲା ଏବଂ ସେଠି କାଉଣ୍ଟର ଗୁଡ଼ାକ ଖୋଲା ଥିଲା।
ହୁଁ
ଏବଂ ତା ଅନେକ ଜାଗାରେ ସେଠି ସରକାରଙ୍କର ଯେଉଁ ଆପଣ କହିପାରିବେ ଡେଜିଗ୍ନେଟେଡ୍ ଏଜେନ୍ସି ଅଛି, ଅବକାରୀ ବିଭାଗ ଅଛି, ତାଙ୍କ ଜଣାତରେ ବି ହେଉଥିଲା। ଏବଂ ଆପଣଙ୍କ ଦଶପଲ୍ଲାରେ ଦେଖିଲେ ଯେଉଁ ଘଟଣା ସାମ୍ନାକୁ ଆସିଲା।
ହୁଁ ଆଜ୍ଞା ହୁଁ
ତ କେଉଁଠି ନା କେଉଁଠି ଆମେ ଦେଖିବା ଯେତିକି ସେମାନଙ୍କର ତାଙ୍କର ସାବଧାନ ଅବଲମ୍ବନ କରିବା କଥା କୌଣସି ଜାଗାରେ କରାଯାଇ ନାହିଁ। ଏବଂ ମଦ ଦୋକାନରେ ଯେତିକି ଆପଣ କହିବା କଥା ଯେଉଁ ରେଟ୍ରେ କାରବାର ହେବା କଥା ତାଠାରୁ ଅଧିକ କାରବାର ହେଇଥିଲା ନର୍ମାଲ ସିଚୁଏସନ୍ ଅପେକ୍ଷା। କାରଣ ଗୋଟାଏ ମଦ ଦୋକାନ ବନ୍ଦ କରିକିରି ଯେଉଁ ବାର୍ତ୍ତା ଦିଆଗଲା, ବନ୍ଦ କରିଦିଆଗଲା, ଆପଣ ଦେଖିବେ ବହୁ ସଂଖ୍ୟାରେ ଯାଇକିରି ମାନେ ଚୋରା ବ୍ୟବସାୟୀ ମାନେ ଯେଉଁମାନେ କାରବାର କରନ୍ତି, ସମସ୍ତେ ଚାହିଁଲେ ଏଇ ସମୟରେ ଆପଣ ତାଙ୍କର ଜୀବନ ଜୀବିକା ବନ୍ଦ ହେଇଯାଇଛି। ବେକାର ଯୁବକମାନେ, ଯୁବତୀମାନେ, ସେମାନେ କ'ଣ କଲେ, ବିଭିନ୍ନ ପ୍ରକାର ଯାଇକିରି ପଛ ଦ୍ୱାର ଦେଇକିରି ସବୁ କିଣିବାକୁ ଲାଗିଥିଲେ। ସେଟା ଗୋଟେ ଆମେ କହିବା କଥା କ୍ରାଉଡ୍ ହେଉଥିଲା। ତ ସେଇଟା ଗୋଟେ, ସେଥିରେ କିଛି ଅସ୍ୱାଭାବିକତା ନାହିଁ। ଆପଣ ଯେଉଁ ଅନୁଗୁଳ କଥା ଏଠି ଅବତାରଣା କରିଛନ୍ତି, କୌଣସି ଅସ୍ୱାଭାବିକତା ନାହିଁ। ଏଟା ସେଠି ଟେଷ୍ଟ ହେଇଛି ବୋଲି ଜଣାପଡ଼ୁଛି। ଭୁବନେଶ୍ୱରରେ ଯଦି ଆପଣ ଦେଖିବେ ଯେଉଁ ହିସାବରେ ଭିଡ଼ ହେଉଥିଲା,
ନିହାତି ସରକାର ଯେତେବେଳେ ଗୋଟେ ମଦ ଦୋକାନକୁ ଲାଇସେନ୍ସ ଦେଲେ କିମ୍ବା ଅନୁମତି ଦେଲେ, କ୍ଷମା କରିବେ, ଅନୁମତି ଯେତେବେଳେ ଦେଲେ କି ଖୋଲା କରିବା ପାଇଁ, ତାପରେ ସରକାର ତ ସେଠି କିଛି ନିୟମ ରଖିବା କଥା, ସେଠି କିଛି ତ ଗାଇଡଲାଇନ ରଖିବା କଥା।
ନାଇଁ, ସରକାର ତ ପ୍ରଥମ ନିୟମ ରଖିଥିଲେ ନା, ପ୍ରଥମ ନିୟମ ରଖିଥିଲେ ଯେ ଅନଲାଇନ୍ ବୁକିଂ ହେବ, କିନ୍ତୁ ତାକୁ ସେ ନିୟମକୁ ଫୁ କରିଦିଆଗଲା। ସେ ତା ଦେହରେ ଲୋକ
କିନ୍ତୁ ଲୋକମାନେ ବି ଯେତେବେଳେ କିଣିଲେ ସେଠୁ ମଦ, ସେଠିର କିଛି ତ ଗାଇଡଲାଇନ ରହିବା କଥା।
ନା ନାଇଁ ରହିଥିଲା ନା, ସରକାର ତାକୁ କରିଥିଲେ ଯେ ତାକୁ ଆପଣ ସେ ଅନଲାଇନରେ ବୁକ୍ କରିବେ, ତାଙ୍କ ଘରେ ହୋମ୍ ଡେଲିଭରି ହେବ। କିନ୍ତୁ ମଦ ଦୋକାନୀ ମାନେ ହିଁ ତାଙ୍କର ଲୋକମାନଙ୍କୁ ପଠେଇକିରି, ମାନେ ଏଇଟା ୱିଥ୍ ଅଲ୍ ରେସ୍ପନ୍ସିବିଲିଟି କହିପାରିବି, ତାଙ୍କର ମାନେ ବୁକିଂ କ'ଣ ହେବ, ତ ଫୋନ୍ କରିଦେଲେ ସେ ଆଣି ସିଧା ତାଙ୍କରି ସେଲ୍ସ ବୟ ଆଣିକିରି ଦେଇ ଦେଇ ଯାଉଥିଲେ। ଗୋଟେ ଜାଗାରେ କୌଣସି ଜାଗାରେ ଛିଡ଼ା ହେଇଥିଲେ ଏବଂ ଅଧିକ ପଇସା ବି ନେଉଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏବେ ଯଦି ଦେଖିବେ, ଆପଣ ଦେଖିବେ ଯେଉଁ ଏଇ ଲକଡାଉନ ପୂର୍ବରୁ ସିଧାସଳଖ ଯାଇକରି କାଉଣ୍ଟରରୁ କିଣି ହେଉଥିଲା, ଭୁବନେଶ୍ୱରରେ ବି କିଣି ହେଉଥିଲା। ଯଦିଓ କୁହାଯାଇଥିଲା ଆପଣଙ୍କର ଅନଲାଇନରେ ବୁକ୍ କରିବେ, ଟୋକନ ଜେନେରେଟ୍ ହେବ, ଟୋକନ ଦେଖେଇକିରି ଯାହାର ଯେଉଁ ଟାଇମ୍ରେ ଆଣିବେ, କିନ୍ତୁ ଯିଏ ଯେଉଁ ସମୟରେ ପାରୁଥିଲା ସେଇ ସମୟରେ ଯାଇକରି ଆଣୁଥିଲା। ଏବଂ ଲକଡାଉନ ପୂର୍ବଦିନ ଆପଣ ଦେଖିବେ ଖାଲି କିଛି ଘଣ୍ଟା ପୂର୍ବରୁ ତାଙ୍କର ଆମେ ଦେଖିବା ସେମାନେ ଲାଇନରେ ଛିଡ଼ା ହେଉଥିଲେ, ଯେଉଁ ତାଙ୍କର ରାଉଣ୍ଡ କରାହେଇଥିଲା ବା ଗୋଲେଇ ଘର ହେଇଥିଲା, କିନ୍ତୁ ତା ପୂର୍ବରୁ ଯାଇକରି ପୁରା ଷ୍ଟାମ୍ପେଡ୍ ହେଉଥିଲା। ତ ଏଥିରେ କିଛି ଆମେ କହିପାରିବା ସେମିତି ଗୋଟେ ମାନେ ଅସ୍ୱାଭାବିକତା ନାହିଁ। ସେ ଯେଉଁଟା ହବାର ଥିଲା ସେ ଷ୍ଟାମ୍ପେଡ୍ ସେଠି ହବାର ଥିଲା, ହେଲା, ଏବଂ ସେମାନେ ବି naturally they have got infected with the disease.
ଆଜ୍ଞା,
ଏବଂ ଏଇଟା ଗୋଟେ କଥା ଆମେ କହିଲେ ମଦ ଦୋକାନ କଥା, କିନ୍ତୁ ପ୍ରତ୍ୟେକ ଦୋକାନ ଆପଣ ଯେଉଁ ଦେଖିବେ ଏସେନ୍ସିଆଲ୍ସ, ଯେମିତି ମାଛ ଦୋକାନ କଥା କୁହନ୍ତୁ କି ଚିକେନ ଦୋକାନ କଥା କୁହନ୍ତୁ, ପ୍ରଥମରୁ ଲୋକ ମାସ୍କ ପିନ୍ଧିକିରି ତା ଭିତରେ କହୁଥିଲେ ନା, ଏବେ ପାଟି ମାସ୍କଟା ଖୋଲି ଦେଉଛନ୍ତି, ଭଲ କରି ଶୁଭିବ କି ନାହିଁ, ମୋତେ ସେ ମାଛ, ସେ ମୋତେ ଗୋଟେ ଲେଗ୍ ପିସ୍ ଦିଅ, ମୋତେ ସେ ମାଛର ମଝି ପିସ୍ ଦିଅ, ସିଧା କଥା ସେମିତି ଗୋଟେ ଷ୍ଟ୍ରଙ୍ଗ କମ୍ୟୁନିକେସନ୍ ତା ସହିତ ଇଷ୍ଟାବ୍ଲିଶ କରିବା ପାଇଁ ସିଧାସଳଖ କହୁଛନ୍ତି।
ପ୍ରତ୍ୟେକ ଦୋକାନରେ ଏଭଳି ଭାବେ ଦେଖିବାକୁ ମିଳୁଛି। ମାଛ ମାର୍କେଟ କଥା କହିବା
ତେଣୁକରି we are responsible for this. କାହାକୁ ଦୋଷ ଦେଇକରି ଲାଭ ନାହିଁ। ସରକାରଙ୍କ ପାଖରେ ସେତିକି ହ୍ୟୁମାନ୍ ରିସୋର୍ସେସ୍ ନାହିଁ ଯେ ସେମାନେ ତାକୁ ଡିପ୍ଲୟ କରିବେ, ଏନଗେଜ୍ କରିବେ ଟୁ ଏନଫୋର୍ସ ଏ ଯେଉଁ ଲକଡାଉନ ରେଷ୍ଟ୍ରିକ୍ସନ୍ସ ଅର୍ ରେଗୁଲେସନ୍ସ।
ନିହାତି ସୁଦର୍ଶନ ସାର୍ ଯାହାକି ବର୍ତ୍ତମାନ କହିଲେ କି ସାର୍ ଯାହା କହୁଥିଲେ କି ମାଛ ମାର୍କେଟ କଥା କହିବା କିମ୍ବା ମଦ ଦୋକାନ କଥା କହିବା, ସରକାରଙ୍କ ତ ଗାଇଡଲାଇନ୍ ବହୁତ ଗୁଡ଼ିଏ ରହିଛି, କିନ୍ତୁ ଲୋକ କୋଉଠି ନା କୋଉଠି ଅଣଦେଖା କରୁଛନ୍ତି। ଏବଂ ଯଦି କହିବା ବର୍ତ୍ତମାନ ଯେଉଁ ଭୁବନେଶ୍ୱର କଥା ଆମେ ଯଦି କହିବା, ବସ୍ତିମାନଙ୍କର କଥା କହିବା, ବସ୍ତି ଅଞ୍ଚଳର କଥା କହିବା, ସେଠାରୁ ତ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି କହିପାରିବା। କିନ୍ତୁ ଯେଉଁମାନେ ସମ୍ପ୍ରଦାୟ ଆଭିଜାତ୍ୟ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଯେଉଁମାନେ ଟିକେ ଉଚ୍ଚ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ କି ବାହାରକୁ ଯାଉଛନ୍ତି ଦେଶ ବିଦେଶକୁ, ବର୍ତ୍ତମାନ ସିନା ଲକଡାଉନ ହେଲା, କିନ୍ତୁ ଯେତେବେଳେ କୋହଳ କରାଗଲା ସେମାନେ ଯାଇଛନ୍ତି ମଧ୍ୟ, ତା ଦ୍ୱାରା ମଧ୍ୟ ଗୋଟେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି।
ନାଇଁ, ଦେଖନ୍ତୁ, ଯେଉଁମାନେ ଯେଉଁ ଖୋଲା ହେଲା ସବୁ ଫ୍ଲାଇଟ୍ ଅପରେସନ୍ ଆରମ୍ଭ ହେଲା, ସେଇଟା ବହୁତ ସିଲେକ୍ଟିଭ ଥିଲା ୱିଥ୍ ପ୍ରିକସନ୍।
ହୁଁ ହୁଁ
ବହୁତ ଲୋକ ଦିଲ୍ଲୀ ବମ୍ବେ ଯାଇଛନ୍ତି ପ୍ରିକସନ୍ ଆଉ, କିନ୍ତୁ ସବୁ ଫ୍ଲାଇଟ୍ ତ ଇଭେନ୍ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କାଲକାଟାକୁ ସବୁ ଫ୍ଲାଇଟ୍ ବନ୍ଦ କରିଦେଲେ ମେଜର ସିଟିଜ୍ କହୁଛେ।
ହୁଁ
ତେଣୁ ଓଡ଼ିଶାରେ କିଛି ଜାଗାକୁ କନେକ୍ସନ୍ ଅଛି, ବିଭିନ୍ନ ଜାଗାକୁ ଅଛି, ସେଇଟା ଜେନେରାଲି ଦରକାର। କିଛି ତ କିଏ ଯିବା ଆସିବା, କିଛି ନହେଲେ ଗଭର୍ଣ୍ଣମେଣ୍ଟ ଲୋକ ଯିବା ଆସିବା କରିବେ, ଏସବୁ ହେବ।
ହଁ
କଥାଟା ହେଉଛି ଯେ ଲୋକ କେତେ ଦୂର ସଚେତନ ହେଉଛନ୍ତି। ଆପଣ ଆମ ପାଖରେ ଉଦାହରଣ ଅଛି, ବମ୍ବେରେ ଧରାବିରେ ଏବେ ବି କଣ୍ଟ୍ରୋଲ ଅବସ୍ଥାରେ ଆସିଯାଇଛି, ଏସିଆର ସବୁଠୁ ଲାର୍ଜେଷ୍ଟ ସ୍ଲମ୍।
ହୁଁ
ଏବେ ଦିଲ୍ଲୀରେ ଆସ୍ତେ ଆସ୍ତେ ଦେଖାଯାଉଛି କେସେସ୍ କମିଗଲାଣି। ଆମ ପାଖରେ ଉଦାହରଣ ବି ଅଛି।
କମିଗଲାଣି। ଆଜ୍ଞା।
ଆପଣ ଅଲ୍ ଇଣ୍ଡିଆର ଯଦି ଡାଟା ଦେଖିବେ, ଯେତେ ପଜିଟିଭ କେସେସରୁ ଯେତେ ଭଲ ହେଉଛନ୍ତି, ରିକଭରି ହେଉଛନ୍ତି 7 ଲକ୍ଷ ପ୍ଲସ୍।
ହଁ
ଯେଉଁ ଡିଫରେନ୍ସ 3 ଲକ୍ଷ 7 ଲକ୍ଷ ଡିଫରେନ୍ସ ଆଉ ଆସିଗଲାଣି।
ଆଜ୍ଞା।
ଯେଉଁ ମାନେ ମୃତ୍ୟୁ ହାର ବି 2.46 ତଳକୁ ଆହୁରି ଡିପ୍ କରୁଛି ତଳକୁ। ତେଣୁ କିଛି ପଜିଟିଭ ଜିନିଷ ଅଛି। ଯଦି ନ୍ୟାସନାଲ ଲେଭେଲରେ ଷ୍ଟାଟିଷ୍ଟିକ୍ସ ଦେଖ, ପର 1 ଲାଖ ଯେଉଁ ଇଏ ଭିତରେ ପପୁଲେସନ୍ ଭିତରେ ଯେଉଁ କେସେସ୍, ଏସବୁ ବହୁତ କଥା। ନ୍ୟାସନାଲ ଯଦି ଦେଖିବା, ଭାରତ ଭଳିଆ 150, ପ୍ରାୟ 130 କୋଟି 40 କୋଟି ଲୋକଙ୍କ ଭିତରେ।
ନିହାତି ସୁଦର୍ଶନ, ଯାହାକି ଆପଣ କହିଲେ କି ଭାରତ ବର୍ଷର ଯଦି ଦେଖିବା କିଛିଟା ପଜିଟିଭ ଆସିଛି, ମୃତ୍ୟୁ ସଂଖ୍ୟା ଏବଂ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ତା ତୁଳନାରେ ଓଡ଼ିଶାରେ ବର୍ତ୍ତମାନ ତାର ପ୍ରଭାବ ବଢିଯାଇଛି।
ନାଇଁ, ଓଡ଼ିଶା କାହିଁକି ହଟସ୍ପଟ୍ ହେଇଛି? ଓଡ଼ିଶାରେ ଆପଣ ଦେଖନ୍ତୁ, ବେଶୀ ବିଭିନ୍ନ ରାଜ୍ୟରୁ ମାଇଗ୍ରେଣ୍ଟ ଯେଉଁ ପ୍ରବାସୀ ଶ୍ରମିକ ଆସିଲେ, ବିଶେଷ କରିକିରି ସାଉଥ ସଦର୍ଣ୍ଣ ଇଣ୍ଡିଆରୁ, କେରଳରୁ, ତାମିଲନାଡ଼ୁରୁ ବହୁତ ଲୋକଙ୍କ ସହିତ ଆମେ ଡାଇରେକ୍ଟ ଡିଲ୍, ସୁରଟରୁ, ବମ୍ବେରୁ ଯେଉଁ କହୁଥିଲେ 4-5 ପ୍ରକାର, ଏଇଟା ଗୋଟେ ମ୍ୟୁଟେଟିଂ ଇଏ ହେଲା ଗୋଟେ ଭାଇରସ।
ପ୍ରବାସୀମାନେ ସୁରଟ ବହୁତ, ସୁରଟ ଫେରନ୍ତା ବହୁତ,
ତେଣୁ ଏ ଭାଇରସର କେତେବେଳେ ଚିତ୍ର ଚରିତ୍ର କ'ଣ ବଦଳିବ କେହି କହିପାରିବନି। ଆପଣ ଯେମିତି କହୁଛନ୍ତି ବିଭିନ୍ନ ପ୍ରକାର, ଆମର ଇଏ ଜଣେ ସାଇଣ୍ଟିଷ୍ଟ ଓଡ଼ିଶାରେ କହୁଥିଲେ, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର, ସେ ଯେଉଁ କହୁଥିଲେ ଗଞ୍ଜାମରେ 5 ପ୍ରକାର ଦେଖାହେଉଛି, ତାମିଲନାଡ଼ୁ ଗୋଟେ, ମହାରାଷ୍ଟ୍ର ଗୋଟେ, ସୁରଟ ଗୋଟେ।
ମହାରାଷ୍ଟ୍ର ସୁରତ ଗୋଟେ
ଏ ଯେଉଁ ମ୍ୟୁଟେଟିଂ ଏ ଯେଉଁ ଭାଇରସ, ଏ ଭାଇରସର ଚିତ୍ର ଚରିତ୍ର କ'ଣ ବଦଳୁଛି ବର୍ତ୍ତମାନ ICMR ବି ସନ୍ଦିହାନ, ସେ କ୍ଲିୟର କହିପାରୁନାହାନ୍ତି, ଜାଣିପାରୁନାହାନ୍ତି ଯେ କାହାକୁ କ'ଣ ରେସ୍ପଣ୍ଡ କରାଯିବ। ଆମ ଭୁବନେଶ୍ୱରରେ ବି ଆପଣ ଦେଖିବେ, ଯେତେ ପଜିଟିଭ କେସେସ୍ ସବୁ ଆପଣ ଟେଷ୍ଟ କରନ୍ତୁ, ତାର ବିଭିନ୍ନ ଷ୍ଟାଟିଷ୍ଟିକ୍ସ ବାହାରିବ। ଆପଣ ପ୍ରଥମରୁ ଯେତେବେଳେ ବାହାର ଦେଶରୁ ଲୋକ ଆସିଲେ, ସେମାନଙ୍କୁ ଯଦି ଇମିଡ଼ିଏଟ୍ ଆମେ କ୍ୱାରେଣ୍ଟାଇନ୍ କରିଦେଇଥାନ୍ତେ ବା ଟେଷ୍ଟ କରିଥାନ୍ତେ, କେଉଁଠି ନା କେଉଁଠି ଓଡ଼ିଶାରେ କମିଥାନ୍ତା। ପରବର୍ତ୍ତୀ ଅବସ୍ଥାରେ ଆମେ ଆଣିବା କି ନାହିଁ ପ୍ରବାସୀ ଶ୍ରମିକଙ୍କୁ, ପାଖାପାଖି 14-15 ଲକ୍ଷ ଲୋକ ରେଜିଷ୍ଟ୍ରେସନ କଲେ, 7-8 ଲକ୍ଷ ଲୋକ ଆସିଛନ୍ତି। ସରକାର ଯେଉଁ ସେ ମଝିରେ ଯେଉଁ ଗେପ୍ଟା ହେଲା, ଆଇଦର ସେ ସମୟରେ ଆଣିଦେଇଥାନ୍ତେ ଯେତେବେଳେ ସେଇ ସବୁ ରାଜ୍ୟରେ ସ୍ପ୍ରେଡ୍ ହେଇନଥିଲା, ମହାରାଷ୍ଟ୍ର ଗୁଜୁରାଟରେ ଯେତେବେଳେ ସ୍ପ୍ରେଡ୍ ହେଇନଥିଲା, ସେ ଫାଷ୍ଟ ଲକଡାଉନ ପରେ ପରେ ସେକେଣ୍ଡ ଲକଡାଉନରେ ଯଦି ଆଣିଦେଇଥାନ୍ତେ ତାହେଲେ ଏବେ କଣ୍ଟ୍ରୋଲରେ ଥାନ୍ତା।
ସ୍ପ୍ରେଡ୍ ହେଇନଥିଲା।
ଆମର ଯେତେବେଳେ ସେଇ ସବୁ ରାଜ୍ୟରେ ବଢ଼ୁଛି, ଆପଣ ଦେଖନ୍ତୁ ଆଜି ତାମିଲନାଡ଼ୁରେ କେତେ ବଢ଼ିଲାଣି, 2 ଲକ୍ଷ ଇଏ ହେଲାଣି। ତେଣୁ ଗୁଜୁରାଟର ଅବସ୍ଥା କ'ଣ, ମହାରାଷ୍ଟ୍ର କ'ଣ, ଦିଲ୍ଲୀର ଅବସ୍ଥା କ'ଣ, ବେଙ୍ଗଲର ଅବସ୍ଥା କ'ଣ, ବର୍ତ୍ତମାନ ସେ ସବୁ ରାଜ୍ୟରେ ଯେଉଁ ଯାତାୟାତ ସବୁ ଚାଲିଲା, ସେଇଟା କେଉଁଠି ନା କେଉଁଠି ଆମର ସିଟିମାନଙ୍କୁ ବି ସେଇଟା ବଢ଼ିଲା। ସିଟି ଆମ ଓଡ଼ିଶାରେ ସେତେବେଳେ ବିଭିନ୍ନ ଜିଲ୍ଲାକୁ ଲୋକ ଯାଉ, ଏବେ ସବୁ ତ ଜିଲ୍ଲା ବି ବ୍ରାକେଟେଡ଼ ହେଇଗଲାଣି, ଜିଲ୍ଲା ସବୁ ବନ୍ଦ, ସବୁ ସୀମା ବନ୍ଦ କରିଦେଇଛନ୍ତି। ତେଣୁ ଆମକୁ ଯେଉଁ ପ୍ରଥମ ଯେଉଁ ସରକାର ବିଭିନ୍ନ ଏବେ ପ୍ଲାଜମା ଯେଉଁ ଇଏ କରୁଛନ୍ତି, ଟେଷ୍ଟ କରୁଛନ୍ତି ବା ପ୍ଲାଜମା ଥେରାପି ଯେଉଁ କରିଛନ୍ତି, ଦିଲ୍ଲୀରେ ପ୍ରଥମେ ହେଲା ପରେ ଓଡ଼ିଶାରେ ଏବେ କରୁଛନ୍ତି, ଓଡ଼ିଶାରେ ଆସ୍ତେ ଆସ୍ତେ ଏକ୍ସପାଣ୍ଡ କରୁଛନ୍ତି।
ଆଜ୍ଞା, ପ୍ଲାଜମା ଥେରାପି।
ତା ସୁସ୍ଥ ନାହିଁ ଆମେ କହିବା ଆଗରୁ କାହିଁ ପ୍ଲାଜମା ଥେରାପି ହେଲାନି?
ସୁସ୍ଥ ମଧ୍ୟ ହେଉଛନ୍ତି, ପଜିଟିଭ ମଧ୍ୟ।
ପ୍ଲାଜମା ଥେରାପି ପାଇଁ ଯେଉଁ ଦରକାର 15ରୁ 50 ବର୍ଷ, 18ରୁ 50 ବର୍ଷର ରୋଗୀ, ସେତେ ରୋଗୀ ଆମ ପାଖରେ ନଥିଲେ। ତାପରେ ଜଣଙ୍କୁ ପ୍ଲାଜମା ଦେବ ଯିଏ ପଜିଟିଭ, ସିଏ ଆଉ ଜଣଙ୍କୁ ଦେବ, ତାର ବ୍ଲଡ ଗ୍ରୁପ୍ ମ୍ୟାଚ୍ କରିବାର ଅଛି, ଏସବୁ ଗୁଡ଼ାଏ କାରଣ ସାଇଣ୍ଟିଫିକ୍ ରିଜନ୍ ଅଛି, ସେଥିପାଇଁ ଡେରିରେ ଆରମ୍ଭ ହେଲା। କିନ୍ତୁ ଏଇଟା ଗୋଟେ ଆପ୍ରୋଚ୍, କିନ୍ତୁ ଏହା ଭଳି ହଜାର ଆପ୍ରୋଚ୍ ଆପଣ ଦେଖିବେ। ମୁଁ ଏଇଟା କହିବି, ପୃଥିବୀର ବହୁତ ବଡ଼ ବଡ଼ ସିଟିରେ କଣ୍ଟ୍ରୋଲ ଅବସ୍ଥାରେ ବହୁତ ଦେଶ ବିନା ଭ୍ୟାକ୍ସିନରେ ବିନା ମେଡ଼ିସିନରେ, ଆପଣ ଭିଏତନାମ, ତାଇୱାନ, ନ୍ୟୁଜିଲାଣ୍ଡ, ଆଜି ଦେଶର କ୍ୟୁବା, ଏସବୁ ଦେଶର କାହିଁକି କଣ୍ଟ୍ରୋଲ କରିଦେଲେ?
କଣ୍ଟ୍ରୋଲରେ ରହିଛି
ଆପଣ ପୃଥିବୀର ଛୋଟ ଛୋଟ ଦେଶ ଯାହାର ଏତେ ରିସୋର୍ସେସ୍ ନାହିଁ, ପଇସା ନାହିଁ କି ହ୍ୟୁମାନ୍ ରିସୋର୍ସ ନାହିଁ କି ଫାଇନାନ୍ସିଆଲ ରିସୋର୍ସ, ସେମାନେ ତ ମୂଳରୁ ଷ୍ଟ୍ରିକ୍ଟ ପଦକ୍ଷେପ ନେଲେ। ଆମେ ନିଜେ କେନ୍ଦ୍ର ରାଜ୍ୟ ସରକାର ଉଭୟ ଏଥିପାଇଁ ଦାୟୀ। ଆମେ ବାହାରୁ ଲୋକଙ୍କୁ ଆଣିଲୁ, ଆମେ ଫେରେ ରାଜ୍ୟ ଦେଶ ଭିତରେ ପ୍ରବାସୀମାନଙ୍କୁ ରାଜ୍ୟ ରାଜ୍ୟ ଭିତରେ ଆଣିଲୁ, ଆମେ ନିଜେ ବଢ଼େଇଲୁ। ଆମେ ଯେତେବେଳେ ଆମର ଯେତିକି କେପାସିଟି ତାଠୁ ଅଧିକ ଲୋକ ଆସିଲେ ଆମେ ଟେଷ୍ଟ କରିପାରିଲୁନୁ। ତେଣୁ ଏସବୁ କେଉଁଠି ନା କେଉଁଠି ଇମ୍ବାଲାନ୍ସ ରହିଲା, ଯାହାଫଳରେ ଆଜି ତାର ଯେଉଁ ମାନେ ଇଏ ଅନଫର୍ଚୁନେଟ୍ ସିଚୁଏସନ୍ ଏବେ ହେଇଛି, ଭୟାବହ ସିଚୁଏସନ୍ ହେଇଛି।
ବର୍ତ୍ତମାନ, ଯାହାକି ଭୟଙ୍କର ଯାହାକି ରୂପ ନେଉଛି। ଆଜ୍ଞା।
ଏଇଟାକୁ ଏବେ ବି ଆମେ ଚାହିଁଲେ କଣ୍ଟ୍ରୋଲ କରିପାରିବା। ଠିକ୍ ସରକାର ବହୁତ ପଦକ୍ଷେପ ନେଉଛନ୍ତି, ଧନ୍ୟବାଦ ସରକାରଙ୍କୁ। ସରକାରଙ୍କ ପାଖରେ ଯେମିତି କହିଲେ ଆପଣ, ଆମ ପାଖରେ ଏତେ ପୋଲିସ ନାହିଁ ଯେ ପୁରା ସଟଡାଉନ୍ ଲକଡାଉନ୍ ଏନଫୋର୍ସ କରି ହେଇଯିବ 100%। ପୋଲିସ କେତେ ଛକରେ ଜାଗିବେ? ଲୋକ ତ ଗୋଟେ ସାହିରୁ ଆସିଲାଠୁ ସେ ବାହାରେ ବୁଲୁଛନ୍ତି। ତେଣୁ ଏତେ ପୋଲିସ ନାହାନ୍ତି, ଏତେ ମାନେ ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ନାହାନ୍ତି କି ଏତେ ଆମର ମ୍ୟୁନିସିପାଲ ଅଥରିଟିର ଏତେ ଲୋକ ନାହାନ୍ତି।
ନାଇଁ, ଯେତେବେଳେ ସୁଦର୍ଶନ ସାର୍ ଯାହାକି ବର୍ତ୍ତମାନ କହିଲେ କି ଏତେ ପୋଲିସ ଫୋର୍ସ ନାହାନ୍ତି, ଏତେ ଲୋକ ବି ନାହାନ୍ତି, କିନ୍ତୁ ଯେତେବେଳେ ଲକଡାଉନ ଷ୍ଟାର୍ଟ ହେଇଥିଲା ସେତେବେଳେ ପୋଲିସ ଫୋର୍ସ ପ୍ରତ୍ୟେକ ଛକରେ ପ୍ରତ୍ୟେକ ଜାଗାରେ ଥିଲେ, କିନ୍ତୁ ଆଜିକା ଡେଟ୍ରେ ଗୋଟେ ଦିଟା ହିଁ କୋଉଠି ବୁଲୁଛନ୍ତି, ଯାହାକି ବର୍ତ୍ତମାନ ନଜରକୁ ଆସିବ।
ନା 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସେତେବେଳେ ମଣିଷ ଲୋକ ଭିତରେ ବି ପ୍ରବଳ ଭୟ ଥିଲା, ଲୋକ ବି ରେଷ୍ଟ୍ରେନ୍ କରିଛନ୍ତି, ଖାଲି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିଦେଲାନି।
ଆଜ୍ଞା, ତ ଏବେ କ'ଣ ଭୟାବହତା କମିଯାଇଛି କି ଲୋକ? ଏବେ କ'ଣ ଲୋକମାନଙ୍କ ଭିତରେ?
ତାପରେ ସେତେବେଳେ ଗଭର୍ଣ୍ଣମେଣ୍ଟର ଆପ୍ରୋଚ୍ ଥିଲା ମେଜର ଛକ ଯାକୁ ବ୍ଲକେଜ କରିଦେଇଥିଲେ, ତେଣୁ ଆପଣ ଦୌଡ଼ିକିରି ଆସିଲେ ବି ଭୁବନେଶ୍ୱର ଯେଉଁ କଳିଙ୍ଗ ହସ୍ପିଟାଲ ଛକରୁ ଆଗକୁ ଆସିପାରିବେନି, ଜୟଦେବ ବିହାର ଛକରୁ ଭିତରକୁ ଯାଇପାରିବେନି।
ହଁ,
ତେଣୁ
ଆପଣଙ୍କ କହିବା କଥା ସାର୍, ଲୋକମାନଙ୍କୁ ରୋଗ ଅପେକ୍ଷା ପୋଲିସକୁ ଅଧିକା ଭୟ ଥିଲା।
ପୋଲିସକୁ ଭୟ ଥିଲା, ରୋଗକୁ ଭୟ ଥିଲା। ଭାରତ, ଆମେରିକା, ଇଟାଲୀରେ ଅବସ୍ଥା ଏମିତି ଥିଲା, ଶବ ନେବା ପାଇଁ କିଏ ନଥିଲେ। ଇଟାଲୀର ଯେଉଁ ଅବସ୍ଥା, ଇଟାଲୀ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକି ଡିସାଇଡ୍ କଲା କୋଉ ଲୋକର ଜୀବନ ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେ ଲୋକର ଜୀବନ ରଖିବା, ଭେଣ୍ଟିଲେଟର ଦେବା, ଅନ୍ୟ ଲୋକ ମରନ୍ତୁ ପଛେ। ଏଇ ଯେଉଁ ପୃଥିବୀର ସବୁ ଷ୍ଟୋରି ଖବରକାଗଜ ଟିଭିରେ ସବୁ ଆସିଲା, କୋଉଠି ନା କୋଉଠି ଏଇଟା ଲୋକଙ୍କୁ ବହୁତ ଜାଗାରେ ଇନଫ୍ଲୁଏନ୍ସ କଲା, ଲୋକଙ୍କୁ ସଚେତନ କଲା।
ନିହାତି ଭାବେ, ଯାହାକି ସୁଦର୍ଶନ ସାର୍ କହୁଥିଲେ କି ବର୍ତ୍ତମାନ ଆଗରୁ ଯେତିକି ଲୋକ ମଧ୍ୟ ସଚେତନ ଥିଲେ ଏବଂ ଯେତିକି ଏବେ ମଧ୍ୟ ସଚେତନ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଟିକେ ସରକାରଙ୍କ କୋହଳ ଟିକେ ତ୍ରୁଟି ରହିଯାଉଛି ଏବଂ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଟିକେ ସଚେତନ ହେଉନାହାନ୍ତି। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ କରୁଛି, ଯାହାକି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ମହାନଗରରେ ମହାମାରୀ ଯେଭଳି ଭାବେ ବୃଦ୍ଧି ପାଉଛି ଏବଂ ଯେଭଳି ଭାବେ ତାକୁ ନିୟନ୍ତ୍ରଣ କରିବାକୁ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ରୋକ ଲଗାଯାଇ ପାରୁନି ଏବଂ ତା ପ୍ରତି ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରାଯାଉଛି, ତଥାପି କୋଉଠି ନା କୋଉଠି ଫେଲ୍ ମାରୁଛି ଏବଂ ଯାହାଫଳରେ କି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜ୍ୟୋତି ସାର୍, ଯଦି ଦେଖିବା ବର୍ତ୍ତମାନ କିଛି ଦିନ ହେଲା ଗୋଟେ କାଢ଼ା ପିଇବା ପାଇଁ ଯେଉଁ କୁହାହେଉଛି କି କାଢ଼ା ପିଇଯାଆନ୍ତୁ, ସୁସ୍ଥ ହୋଇଯିବେ, କରୋନା ମୁକ୍ତ ହୋଇଯିବ, ଏହା କେତେ ଦୂର ହିତକାରୀ ଆପଣ ଭାବୁଛନ୍ତି?
ଦେଖନ୍ତୁ, କରୋନା ଗୋଟିଏ ଭୂତାଣୁଜନିତ ରୋଗ, ଆଉ ଆର ମେନ୍ ସିମ୍ପଟମ୍ ହେଲା ଆପଣ ଥଣ୍ଡା କାଶ ଯେମିତି ହୁଏ। ଆଉ ଏଇଟା ଜୁଲାଇ ମାସ ଚାଲିଛି, ତେଣୁ ଏଇ ଟାଇମ୍ରେ ଆମର ଏମିତି ଯେତେବେଳେ କରୋନା ବି ନଥିଲା ସେତେବେଳେ ଆପଣଙ୍କର ବହୁତ ଗୁଡ଼ାଏ ଥଣ୍ଡା ଛିଙ୍କ ହେଲେ ଏଇ ଯେଉଁ ହେଉଥିଲା ଆପଣଙ୍କୁ ଏଇ କାଢ଼ା ଚା ପିଉଥିଲେ, ଗରମ ପାଣି ପିଉଥିଲେ, କୁଳି କରୁଥିଲେ।
ଆଜ୍ଞା, ଥଣ୍ଡା ଛିଙ୍କ ହେଲେ କାଢ଼ା ପିଉଥିଲେ।
ତେଣୁ ଆଉ ଆମେ ଜାଣିଛେ ଯେ 85ରୁ 95%, 90% ଲୋକ ଏଥିରେ ଏସିମ୍ପଟୋମେଟିକ୍ ବା ମାଇଲ୍ଡ ସିମ୍ପଟୋମେଟିକ୍ ରହିବେ। ଯେଉଁମାନେ ସେଇଥିପାଇଁ କୁହାଯାଏ ଆପଣ ପଜିଟିଭ୍ ଥିଲେ ବି ଯଦି ଆପଣ ଶ୍ୱାସ ନେବାରେ କଷ୍ଟ ହେଉନି, ଯଦି ଆପଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ନାହିଁ, ଯଦି ଆପଣଙ୍କୁ ଜ୍ୱର ସେମିତି ଜୋରେ ନାହିଁ, ତାହେଲେ ଆପଣ ଘରେ ରହିକି ବି ଆକୁ ମ୍ୟାନେଜମେଣ୍ଟ କରିପାରିବେ। ତେଣୁ କାଢ଼ା ଚା ବି ଯାହା ପିଅନ୍ତୁ, ଯେମିତି ଆମେ ଗୋଟେ ନର୍ମାଲ ଭାଇରସ୍ ଇନଫେକ୍ସନକୁ ଟ୍ରିଟ୍ କରୁଥିଲେ, ସେଥିପାଇଁ କୁହାଯାଉଛି କି ଏଇଟା ଆପଣ ପିଇଲେ ଆପଣଙ୍କ ଥଣ୍ଡା କମିଯିବ, କାଶ କମିଯିବ। କିନ୍ତୁ କାଢ଼ା ଚା ପିଇକି ଆମେ ମାସ୍କ ନ ପିନ୍ଧିକି ବାହାରେ ବୁଲିବା, ଭିତରେ ଆସି କାଢ଼ା ଚା ପିଇକି ଯଦି ଭାବିବା ଇଏ କରୋନା ସାଙ୍ଗରେ ମୁକାବିଲା କରିବା, ମୁଁ ଭାବୁଛି କୋଉଠି ନା କୋଉଠି ଏଇଟା ଗୋଟେ ଆହୁରି ଗୋଟେ ବିପରୀତ ଦିଗ ଆଡ଼କୁ ଯାଉଛି ବା ଲୋକମାନଙ୍କୁ ଅଯଥା ଯେଉଁ ଭୟ ଛଡ଼େଇକି ଠିକ୍ ଅଛି ମୁଁ ଆଜି କାଢ଼ା ଚା ପିଇଛି ତେଣୁ ମୁଁ ଆଜି ଟିକେ ବଜାର ବୁଲିକି ଆସିବି, ଏମିତି ମିସକନସେପସନରେ ନ ରୁହନ୍ତୁ। କାଢ଼ା ଚା ପିଇବା ବା ଏଇଟା ହେଲା ଗୋଟେ ପ୍ରାଇମେରୀ ଘରୋଇ ଚିକିତ୍ସା ଯେକୌଣସି ଭାଇରାଲ ଫିଭରର। ଯେମିତି ଆମେ ଆଗରୁ କହିଲେ ପାରାସିଟାମଲ ଖାଇକି ଆପଣ ଠିକ୍ ହେଇପାରିବେ ଏଇ ଯେଉଁ କରୋନା ରୋଗରେ, ତାର ମିନିଂ ହେଲା କି 90% ରୋଗରେ ଆପଣ କୌଣସି ମେଡ଼ିସିନ ଦରକାର ନାହିଁ।
ହଁ, ଠିକ ହେଇପାରିବେ। ହଁ, କରୋନାକୁ ମୁକାବିଲା କରିଯାଏ।
ଆପଣ ଦେଖିବେ ଆଗରୁ ବି ଯେଉଁ ଏତେ ସଂଖ୍ୟା ରୋଗୀ ଯାଉଥିଲେ ହସ୍ପିଟାଲକୁ, ତାର କାରଣ ଥିଲା କି ତାଙ୍କୁ ଆଇସୋଲେସନ କରିବା ପାଇଁ ହସ୍ପିଟାଲରେ ରଖାହେଉଥିଲା, ତାଙ୍କୁ କୌଣସି ସ୍ପେସିଫିକ୍ ଚିକିତ୍ସା ଦିଆହେଉନଥିଲା। ଯେଉଁ ଭିଟାମିନ୍ ସି ଟାବଲେଟ୍ ହଉ ବା ଆଜିଥ୍ରୋମାଇସିନ୍ ଛୋଟ ଆଣ୍ଟିବାୟୋଟିକ୍ ହଉ ବା ଏଗୁଡ଼ାକର ଏହାର କରୋନା ମାରିବା ପାଇଁ କିଛି ରୋଗ ନାହିଁ। ଏଇଟା ହେଲା ସିମ୍ପଲ୍ କନଜରଭେଟିଭ୍ ଟ୍ରିଟମେଣ୍ଟ ଯେଉଁଟା ଆପଣ ଘରେ ବି ରହି କରିପାରୁଥିଲେ। ତେଣୁ ଆପଣ କାଢ଼ା ଚା ପିଅନ୍ତୁ, ଆପଣ ଯାହା ଆପଣଙ୍କର ଛୋଟ ମୋଟ ଘରେ ଯାହା ଅଛି ଆପଣ ଗରମ ପାଣିରେ କୁଳି କରନ୍ତୁ, ଆପଣ ସେ ଭେପର ନିଅନ୍ତୁ ଆପଣ, କିନ୍ତୁ ଆ ଦ୍ୱାରା ଆପଣ ବେପରୁଆ ହେଇକି ତା ମାନେ ନୁହଁ ଯେ ଆପଣ ଏଇସବୁ ମିଳିଗଲା ତେଣୁ ଆମକୁ ଗୋଟେ ଆ ପାଇଁ ଗୋଟେ ଔଷଧି ମିଳିଗଲା ତା ପାଇଁ ଆମେ ମାସ୍କ ପିନ୍ଧିବାନି ବାହାରେ ବୁଲିବା, ସେଇଟା ନୁହଁ।
ସଚେତନ ହେବାନି, ଆମେ ଏଇଟା ପିଇ ଦେଇଛେ।
ଆମକୁ କୋଉଠି ନା କୋଉଠି କରୋନା ସଂକ୍ରମଣକୁ ରୋକିବାକୁ ପଡ଼ିବ, କାରଣ କରୋନା କାହାର ଜୀବନ ନେବ ଏଇ ଯେଉଁ ପରିସ୍ଥିତିରେ ଯେତେବେଳେ ୟଙ୍ଗ ଲୋକମାନେ ବି ଆଫେକ୍ଟେଡ୍ ହେଉଛନ୍ତି, ଆମେ କହିପାରିବୁନି ଆମେ ତ ସୁସ୍ଥ ଅଛେ, ଆମେ ହେଲ୍ଦି ଅଛେ, ଆମର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି, ଆଉ କରୋନା ଆମର କିଛି ଡରିବାର ନାହିଁ ନା। ଏବେ କରୋନା ତାର ଯେଉଁ ଯେମିତି କହିଲେ ସୁଦର୍ଶନ ବାବୁ, ଚିତ୍ର ଆଉ ଚରିତ୍ର ଦୁଇଟାକ ବଦଳୁଛି। ତେଣୁ ଭବିଷ୍ୟତ କେମିତି ରୂପ ନେବ, ଏଇଟା କ'ଣ ମ୍ୟୁଟେସନ୍ ହେବ, କେତେ ସିଭିୟର ହେବ, କାହାକୁ ଆଫେକ୍ଟ କରିବ, ଆମେ କିଛି କହିପାରିବାନି। ତେଣୁ ଏଇସବୁ ପୂର୍ବ କଳ୍ପନା ଜଳ୍ପନା ନ କରି ଏଇଟା ଗୋଟେ ଲମ୍ବା ଯୁଦ୍ଧ। ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ଆମ ପାଖକୁ ଆମକୁ ସଚେତନ ହେବାକୁ ପଡ଼ିବ। ଆମ ପାଖରେ କିଛି ଅପସନ୍ ନାହିଁ ଆକ୍ଚୁଆଲି। ମୁଁ ବୁଝୁଛି ଲୋକମାନେ ବ୍ୟସ୍ତ ହେଇଗଲେଣି ଘରେ ରହିକି, କିନ୍ତୁ ଆଉ କିଛି ଅପସନ୍ ନାହିଁ।
ନିଜକୁ ହିଁ ସଚେତନ ହେବାକୁ ପଡ଼ିବ। ଆଜ୍ଞା,
ଆପଣଙ୍କ ଜୀବନ ବଞ୍ଚାଇବାକୁ ହେଲେ, ଆପଣଙ୍କ ଘରର ଜୀବନ ବଞ୍ଚାଇବାକୁ ହେଲେ, ସମାଜର ଜୀବନ ବଞ୍ଚାଇବାକୁ ହେଲେ ଆପଣଙ୍କୁ ଏତିକି ଟିକେ ରେସ୍ପନ୍ସିବଲ୍ ବିହେଭ୍ କରିବାକୁ ପଡ଼ିବ। ସରକାର ତାଙ୍କ କାମ କରିବେ, କିନ୍ତୁ ଆମ କାମରେ ଆମେ କେବେ ଅବହେଳା କରିପାରିବାନି।
ନିଜେ ମଧ୍ୟ ସଚେତନ ହେବା ଦରକାର। ଯେମିତିକି ଅକ୍ଷୟ ସାର୍, ଯଦି ବର୍ତ୍ତମାନ ଦେଖିବା ଲୋକମାନେ ମାସ୍କ ବ୍ୟବହାର କରୁଛନ୍ତି, କିନ୍ତୁ ସେମାନଙ୍କର ମାସ୍କ କେତେବେଳେ ନାକ ତଳେ, କେତେବେଳେ ପାଟି ତଳେ, କେତେବେଳେ ବେକରେ ମଧ୍ୟ ରହୁଛି, କେତେବେଳେ ମୁଣ୍ଡରେ ମଧ୍ୟ ରହୁଛି। ଯେଉଁଭଳି ଭାବେ ଝାଡ଼ଖଣ୍ଡ ସରକାର ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି, ସେଇଟା ଓଡ଼ିଶାରେ ଲାଗୁ କରାଯିବା ଦରକାର କି? ଖାସ କରି ହଟସ୍ପଟ ଗଞ୍ଜାମରେ ଲାଗୁ କରାଯିବା ଦରକାର କି?
ନାଇଁ, ଦେଖନ୍ତୁ, ମାନେ ଗଞ୍ଜାମରେ ତ 1000 ଟଙ୍କା କରାଯାଇଛି, ଏଠି ତ ଆମର 500 ଟଙ୍କା ଅଛି।
ଆଜ୍ଞା,
ତଥାପି ବି ସେଠି ଲୋକ ମାନୁନାହାନ୍ତି। ଏବଂ କିଏ ଏନସିଓର କରିବ, ଏନଫୋର୍ସ କିଏ କରିବ?
କିନ୍ତୁ ଲୋକ ଯେତେବେଳେ 1000 ଟଙ୍କା ଲୋକମାନଙ୍କ ପାଇଁ କିଛି ନାହିଁ, ସେମାନେ 1000 ଟଙ୍କା ଦେଇ ଦଉଛନ୍ତି, ସେମାନେ ଭାବୁଛନ୍ତି ଆମେ ତ ଫାଇନ୍ ଦେଇ ଦେଇଛୁ।
ନା, ସେ 1000 ଟଙ୍କା ବି କଲେକ୍ସନ ହେଇପାରୁନି।
ଯଦି ଅଧିକା ଫାଇନ୍ ସରକାର ଲାଗୁ କରିଥାନ୍ତେ, ହୁଏତ ଲୋକମାନଙ୍କ ମଧ୍ୟରେ ଡର ଥାନ୍ତା କି?
ନା, ଏଠି 1000 ଟଙ୍କା ବି କମ୍ ନୁହେଁ ଆମର। ଦେଖନ୍ତୁ ଆପଣ ଠିକ୍ ଅଛି ନା, ସେ ନାଇଁ, ଏଇଥିପାଇଁ କରାଯାଇପାରୁନି।
କିନ୍ତୁ ଲୋକମାନଙ୍କୁ 1000 ଟଙ୍କା ବି ଆଜିକା ଡେଟ୍ରେ ଖାତିର କରୁନାହାନ୍ତି।
ଆପଣଙ୍କର କେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି? ଆପଣଙ୍କର ଦେଖନ୍ତୁ, ହେଲମେଟ୍ ଆପଣଙ୍କର ନିୟମିତ ଲୋକଙ୍କର ଅଭ୍ୟାସ କଲା, ପିନ୍ଧିଲେ, ଏବଂ ଯେତେବେଳେ ଆପଣ ଗୋଟେ ଲକୁ ବାରମ୍ବାର ତାକୁ ଏନଫୋର୍ସ କରନ୍ତି, ସେତିକି ବେଳେ ଲୋକ ତାକୁ ତା ସହିତ ଯାଇକରି ତାକୁ ମାନିବେ ଏବଂ ଧୀରେ ଧୀରେ ଆକ୍ସେଣ୍ଚୁଏଟେଡ୍ ହେଇଯିବେ।
ହୁଁ
ସେଇଟା ଗୋଟେ that will slowly convert into a tradition ହେଇଯିବ। କିନ୍ତୁ ଆମେ ଯେଉଁ ଦେଖୁଛେ, ଭୁବନେଶ୍ୱରରେ ଆମର 500 ଟଙ୍କା ଅଛି, ଏଠି ଲୋକ ପିନ୍ଧୁ ଅଧିକାଂଶ ସମୟରେ ନାହାନ୍ତି, ପୋଲିସ ବି ଦେଖୁଛନ୍ତି, ସେଠି କ'ଣ ଏନଫୋର୍ସ କରାଯାଇପାରୁଛି କି? ସବୁବେଳେ ଗୋଟେ ପୋଲିସ ପର୍ସନକୁ ଆମେ ଆଶା କରିବାନି ଯେ ସେ ଏନଫୋର୍ସ କରିବ। ତ ସେ ଗୋଟେ ଡ୍ରାଇଭ୍ ଚାଲେ।
ହୁଁ
ବର୍ତ୍ତମାନ ଆମର ଏତେ ଲୋଡ୍ ରହୁଛି ପୋଲିସ ଭାଇମାନଙ୍କ ଉପରେ, ଆପଣଙ୍କର ଲ ଆଣ୍ଡ ଅର୍ଡର, ଅନ୍ୟାନ୍ୟ କାମ ଯେତିକି ତାଙ୍କ ଉପରେ କେସ୍ ଲୋଡ୍ ରହୁଛି।
ଆଜ୍ଞା।
ଗୋଟେ କଥା ମୁଁ ଏଠି ଖାଲି ଯୋଡ଼ିବା ପାଇଁ ଚାହିଁବି ଯେ ସମସ୍ତେ ଆମେ ଭାବୁଛନ୍ତି ଯେ ପୋଲିସ ଫୋର୍ସ ମାନେ ଏଇ ଲ ଏନଫୋର୍ସମେଣ୍ଟ କରିବାକୁ ରହିବ କି କୋଉଠି କାହାକୁ ବାଡ଼େଇବ କି କୋଉଠି କାହାକୁ ଅଟକେଇବ, ଏଇଟା ନାହିଁ। ପୋଲିସ ଫୋର୍ସଙ୍କର ଆମେ ଯେତେବେଳେ ତାଙ୍କ ସହିତ କମ୍ୟୁନିକେସନ୍ ଆମେ କରୁଛୁ, ସେତେବେଳେ ଆମେ ଜାଣିପାରୁଛୁ ପିକ୍ଚର କ'ଣ। ଭୁବନେଶ୍ୱର କଥାକୁ ମୁଁ ଉଦାହରଣ ଦେବି। ତାଙ୍କର ଯେଉଁ 6000 7000 ଏଠି ଆମର କମିଶନରେଟ୍ ପୋଲିସ ଅଛନ୍ତି, ତାଙ୍କ ପାଖରେ ପୋଲିସ ଜନସାଧାରଣଙ୍କୁ ରୋକିବା ପାଇଁ ଯେତିକି ତାଙ୍କ ପାଖରେ ମ୍ୟାଣ୍ଡେଟ୍ ଅଛି ବା ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେତିକି ମ୍ୟାଣ୍ଡେଟ୍ ଦିଆଯାଇଛି ଜନସାଧାରଣଙ୍କୁ ଛାଡ଼ିବା ପାଇଁ।
ହୁଁ ହୁଁ
ଆପଣଙ୍କର କଟକ ଭୁବନେଶ୍ୱର ମୁଁ ସିପିଙ୍କ ସହିତ କଥା ହେଉଥିଲି, ସେ କହିଲେ ଯେ ଆମକୁ we have to ensure ଯେ 30,000 ପିପୁଲ୍ ସେମାନେ ତାଙ୍କର ଗୋଟେ ଅନରେଷ୍ଟ୍ରିକ୍ଟେଡ୍ ମୁଭମେଣ୍ଟ ହେବାରେ ରହିଛି କଟକ ଭୁବନେଶ୍ୱରରେ। ସୋ ମାନେ ତାକୁ ସୋ ଆଜ୍ ଟୁ ଏନସିଓର ଯେ ଆମର ଯେଉଁ ଆପଣଙ୍କର ମ୍ୟୁନିସିପାଲିଟିଜ ଅଛି, ବ୍ୟାଙ୍କସ୍ ଅଛି, ହସ୍ପିଟାଲ୍ସ ଅଛି, ମିଡ଼ିଆ ହାଉସେସ୍ ଅଛି, ତାଙ୍କର ଲୋକଙ୍କୁ ଯଦି ହିସାବ କରିବେ ତାହେଲେ ଏ ଦୁଇଟା ସହରରେ 30,000 ଲୋକ ଯିବା ଆସିବା କରିବା ଦରକାର। ନହେଲେ ଯେଉଁ ଏସେନ୍ସିଆଲ ସର୍ଭିସେସ୍, ଆପଣ ଟେଲିକମ୍ ଇଞ୍ଜିନିୟର୍ସ ହୁଅନ୍ତୁ, ଟେଲିକମ୍ ସର୍ଭିସେସ୍ର ଲୋକ ହୁଅନ୍ତୁ, ସବୁ ସେକ୍ଟର ଯଦି ଲୋକ ମିଶାଇବେ, ତାଙ୍କର ଯଦି 30% ହିସାବ କରିବା, ତାହେଲେ ତାଙ୍କୁ 30,000 ଲୋକଙ୍କୁ ପରମିସନ୍ ଦେବାକୁ ପଡ଼ିବ।
ମିଳିବ
ସେମାନେ they must be on move. ଯଦି ନ ହେଇପାରୁଛନ୍ତି, ଆପଣଙ୍କର କେଉଁଠି ଇଲେକ୍ଟ୍ରିକାଲ ଯଦି ବ୍ରେକ୍ଡାଉନ୍ ହେଇଯିବ, ଆପଣଙ୍କର ଟେଲିକମ୍ୟୁନିକେସନ୍ ବ୍ରେକ୍ଡାଉନ୍ ହେଇଯିବ, ଅନ୍ୟାନ୍ୟ ଆପଣଙ୍କର PHEDରେ ଆପଣ ଯଦି ବ୍ରେକ୍ଡାଉନ୍ ହେଇଯିବ, ତାକୁ କେହି ଆପଣଙ୍କୁ ସଜାଡ଼ିବା ପାଇଁ ନା ଲୋକ ନାହାନ୍ତି। ତ ଗୋଟେ ଧରନ୍ତୁ ଆପଣଙ୍କର ଗୋଟେ ଲୋକ ବର୍ତ୍ତମାନ he will start his journey from ଆପଣଙ୍କର ହାଇଟେକ୍ ଛକ କତରୁ ଖଣ୍ଡଗିରି ପର୍ଯ୍ୟନ୍ତ ଯିବ। ତାଙ୍କୁ ପୋଲିସ ପାଖରେ ସେ ମ୍ୟାଣ୍ଡେଟ୍ ଦିଆଯାଇଛି ବା ତାଙ୍କୁ ସେ ନିର୍ଦ୍ଦେଶ ଦିଆଯାଇଛି, ସିଏ ଯଦି ତାର ଛାଡ଼ୁଛି, ଆପଣଙ୍କର ଯଦି ତାକୁ ହାଇଟେକ୍ ଛକ ପାଖରେ ଚେକ୍ କରାଯାଇଛି, ସିଏ ଯଦି ଖଣ୍ଡଗିରି ପର୍ଯ୍ୟନ୍ତ ଯିବ, କୌଣସି ଜାଗାରେ ସେ ଅଟକିବା ଦରକାର ନାହିଁ। ଯଦି 5ଟା ଜାଗାରେ ତାକୁ ଅଟକାଯାଉଛି, ମାନେ he or she will be losing a lot of time. ଏବଂ ତା ଦ୍ୱାରା ଯେତେବେଳେ ତାକୁ ରେଷ୍ଟ୍ରିକ୍ସନ୍ କରାଯାଉଛି, ସେଇ ଜାଗାରେ ତାର ଯେତିକି ଆମେ କହିପାରିବା ଆଉଟପୁଟ୍, ସେ ଆଉଟପୁଟ୍ରେ କମିଯିବ। ତାର ସେ ଯଦି ଆଉଟପୁଟ୍ ଦେବାରେ କମିଯାଏ, ତାହେଲେ ଲୋକମାନଙ୍କୁ ଯେତିକି ପବ୍ଲିକ ସର୍ଭିସେସ୍ ପାଉଛନ୍ତି କମିଯିବ। ତ ତାଙ୍କ ପାଖରେ ଦୁଇଟା ଦାୟିତ୍ୱ ରହିଛି, ଦୁଇଟା ଦାୟିତ୍ୱ ରହିଛି।
ନିହାତି। ଅକ୍ଷୟ ସାର୍,
ଏବଂ ଯେତେବେଳେ when they are carrying double burden on their head, ଆମେ କାହାକୁ ଦୋଷ ଦେଇପାରିବାନି ଅର୍ ଆମେ 100% ଏନସିଓର କରିପାରିବାନି ଏଇ ଜିନିଷ ଗୁଡ଼ାକ।
ନିହାତି ଅକ୍ଷୟ ସାର୍, ବର୍ତ୍ତମାନ ଆମେ କାହାକୁ ଦୋଷ ଦେଇପାରିବାନି। ସବୁଠୁ ବଡ଼ କଥା ହେଲା ନିଜେ ସଚେତନ ରହିବା। ଯେଭଳି ଭାବେ ବର୍ତ୍ତମାନ ମହାନଗରରେ ମହାମାରୀ ବ୍ୟାପିବାରେ ଲାଗିଛି, ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ହୋଇଛି ଏବଂ ସମସ୍ତେ ଗୋଟେ ଚିନ୍ତାରେ ମଧ୍ୟ ଅଛନ୍ତି। କେହି କେହି ଲୋକ ମଧ୍ୟ ଏହାକୁ ଭୟ ମଧ୍ୟ କରୁଛନ୍ତି, ଆଉ କିଛି ଜଣ ମଧ୍ୟ ଏହାକୁ ବେଖାତିର ମଧ୍ୟ କରୁଛନ୍ତି। ଲାଷ୍ଟ 2 ମିନିଟ୍, ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ରୋଗ, ଏଇ ରୋଗ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ବ୍ୟକ୍ତିଗତ ସ୍ତରରେ ସଚେତନ, ନିଜେ ସୁରକ୍ଷିତ ରୁହନ୍ତୁ, ପରିବାରକୁ ସୁରକ୍ଷିତ ରୁହନ୍ତୁ, ନିଜର ଆଖପାଖରେ ସମସ୍ତଙ୍କୁ ସୁରକ୍ଷିତ ରୁହନ୍ତୁ, ଏକ।
ଆଜ୍ଞା। ହୁଁ
ଦ୍ୱିତୀୟ ହେଉଛି ସରକାରୀ ସ୍ତରରେ ଯେଉଁ ଏନଫୋର୍ସମେଣ୍ଟ, କେଉଁଠି ନା କେଉଁଠି ଆମକୁ ଟିକେ ଆହୁରି ସାଇଣ୍ଟିଫିକ୍ ଆପ୍ରୋଚ୍ ନେଇକି ଆଗକୁ ବଢ଼େଇବା ଦରକାର।
ହୁଁ
ଅଧିକ ଟେଷ୍ଟ, କେତେ ଦୂର ଆହୁରି ଅଧିକ ଲୋକଙ୍କୁ ଟେଷ୍ଟ କରିକି ଆଇଡେଣ୍ଟିଫାଇ କରିବା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଥାର୍ଡ଼ କଥାଟା ହେଉଛି ଯେଉଁ କ୍ୱାରେଣ୍ଟାଇନ୍ ଡିସିପ୍ଲିନଟା, ଏବେ ବି ଯଦି କିଏ ବାହାରୁ ଆସୁଛି, ଯିବା ଆସିବା କରୁଛନ୍ତି, ଯେମିତି ଆପଣଙ୍କ ଯେମିତି ସପୋଜ ଜଣେ କିଏ ମେଡ଼ିକାଲରେ ଡକ୍ଟର ସାର୍ ଅଛନ୍ତି, ସେ ମେଡ଼ିକାଲରେ ଯଦି କିଏ ଡ୍ୟୁଟି କରୁଛି, 7 ଦିନ ଡ୍ୟୁଟି କଲେ 14 ଦିନ କ୍ୱାରେଣ୍ଟାଇନ୍ ହେବେ।
ହୁଁ
ଏଇଟା ବି ସବୁ ଜାଗାରେ ଲାଗୁ କରିବା ଦରକାର, ସବୁ ଜାଗାରେ।
ଲାଗୁ କରାଯିବା ଦରକାର, ପ୍ରପରଲି ନିୟମଟା ଲାଗୁ କରାଯିବା।
ମୁଁ କହୁଛି ସବୁ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ଅଫିସ, ସବୁ ପୋଲିସ।
ଆପଣଙ୍କ କହିବା କଥା ଯୋଉ ପ୍ରପରଲି ଯୋଉ ନିୟମଟା ରହିଛି ତାକୁ ଲାଗୁ କରାଯିବା ଦରକାର।
ଆପଣ ଆଜି କାହିଁକି ମେଡ଼ିକାଲ ହସ୍ପିଟାଲ ମାନଙ୍କରୁ ବାହାରୁଛନ୍ତି ପଜିଟିଭ କେସ୍?
ହୁଁ
କୋଉଠି ନା କୋଉଠି ଡ୍ୟୁଟିରେ ଅବହେଳା।
ହୁଁ
ଅବହେଳା ମାନେ ମ୍ୟାନେଜମେଣ୍ଟ। ଯଦି କିଏ 7 ଦିନ ଡ୍ୟୁଟି କରୁଛି, 5 ଦିନ, ତାଙ୍କୁ କ୍ୱାରେଣ୍ଟାଇନ୍ ଇମିଡ଼ିଏଟ୍ କରନ୍ତୁ।
ହୁଁ
ସିଏ କ'ଣ କରୁଛନ୍ତି, ତାର ଡ୍ୟୁଟି ଆହୁରି ଏକ୍ସଟେଣ୍ଡେଡ଼। ସେ ମାନେ ସେଇ ଲୋକ ମୁଁ ଦେଖୁଛି ବାରମ୍ବାର ମାସ ସାରା ଡ୍ୟୁଟି କରୁଛନ୍ତି। ତେଣୁ ଏଇଟାକୁ ଯେଉଁ ଚେନ୍ କୁହାହେଉଛି, ଚେନ୍କୁ ଏବେ ବି ଚାହିଁଲେ ଭାଙ୍ଗିପାରିବା ଆମେ ଯଦି ଏଇସବୁ ଡିସିପ୍ଲିନ୍ ଆଡପ୍ଟ କରିବା।
ନିହାତି ଭାବେ ଯାହାକି ସାର୍ କହୁଥିଲେ କି ଯେଉଁ ସବୁ ଚେନ୍କୁ ମଧ୍ୟ ବ୍ରେକ୍ କରାଯାଇପାରିବ, ଯାହାକି ନିୟମ ରହିଛି, ଯାହା ଗାଇଡଲାଇନ୍ ରହିଛି, ପ୍ରପରଲି we ଯଦି ଆମେ ତାକୁ ମାନିବା। ଅକ୍ଷୟ ସାର୍, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଲାଷ୍ଟ 2 ମିନିଟ୍।
ନାଇଁ, ଦେଖନ୍ତୁ, ଲାଷ୍ଟରେ ବେଶୀ କିଛି କହିବାର ନାହିଁ। ଦେଖନ୍ତୁ, ମାନେ କୋଭିଡ-19 ପାଣ୍ଡେମିକ୍ ଗୋଟେ ସିରିୟସ୍ ଚ୍ୟାଲେଞ୍ଜ ଆମ ଆଗରେ ସବୁ, ମାନେ ରଖିଛି ଏବଂ ଆ ପରେ ୱାର୍ଲଡର ଅବସ୍ଥା କ'ଣ ହେବ, ଫେସ୍ କ'ଣ ରହିବ, ଇଣ୍ଡିଆର ଫେସ୍ କ'ଣ ରହିବ, ଓଡ଼ିଶାର ଫେସ୍ କ'ଣ ରହିବ, କେହି ଜାଣନ୍ତି ନାହିଁ। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମ ପାଖରେ ଆମେ ବଞ୍ଚିବା ଏବଂ ସମସ୍ତଙ୍କ ପାଇଁ ବଞ୍ଚିବାର ଗୋଟାଏ ଯେମିତି ସୁଯୋଗ ସୃଷ୍ଟି କରିବା। ଓଡ଼ିଆର ଗୋଟେ କଥା ଅଛି, ଆପେ ବଞ୍ଚିଲେ ବାପର ନା, ତାକୁ ଓଲଟେଇ ଦେବା, ସମସ୍ତେ ବଞ୍ଚିଲେ ବାପର ନା। ଏଇ ନ୍ୟାୟରେ ଆମେ ଯଦି ଚାଲିପାରିବା, ତାହେଲେ ଆମେ କହିପାରିବା ଯେ we can overcome this COVID-19 crisis.
ନିହାତି ଜ୍ୟୋତି ସାର୍, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଲାଷ୍ଟ 2 ମିନିଟ୍?
ମୁଁ କେବଳ ଗୋଟିଏ କଥା କହିବି କି ଏ ଯେଉଁ ମାସ୍କ କଥା ଆମେ କଥାବାର୍ତ୍ତା ହେଉଥିଲେ, ମାସ୍କଟା କେବଳ ଭୟ କରି ଆପଣ ପିନ୍ଧନ୍ତୁନି। ଭୟ କରି ପିନ୍ଧିଲେ ମାସ୍କର ଯେଉଁ କାମ ସେଇଟା କେବେ ହେଇପାରିବନି। ଆପଣ ଯଦି, ମୁଁ ଯେମିତି କହିଥିଲି ମୂଳରୁ ଯେ ବେକରେ ତୁଣ୍ଡି ପକାଇଲା ଭଳିଆ କି ମୁହଁରେ ଗୋଟେ ତୁଣ୍ଡି ପକାଇଲା ଭଳିଆ ତାକୁ ଖାଲି ପୋଲିସକୁ ଦେଖିକି ତାକୁ ମୁହଁ ଉପରକୁ କରିଦେବା, ପୋଲିସ ଗଲା ପରେ ତାକୁ ମୁହଁ ତଳକୁ ଟାଣିଦେଲେ ହେବନି। ମାସ୍କ ହେଲା ଏକମାତ୍ର ଉପାୟ ଯେଉଁଟା ଭାଇରସ ଡ୍ରପଲେଟ୍ରେ ଆସୁ ବା ଭାଇରସ ବାୟୁରେ ଆସୁ, ଯେଉଁପଟେ ଆସୁ, ମାସ୍କଟା ଯଦି ଆମେ ସଠିକ୍ ଭାବେ ପିନ୍ଧିବା ତାହେଲେ ଆମେ ଏଇ ଯେଉଁ କ୍ରସ୍ ଟ୍ରାନ୍ସମିସନଟାକୁ ଆମେ ରୋକିପାରିବା। ତେଣୁ ସରକାର ବି ମୋତେ ଲାଗୁଛି ମିଡ଼ିଆ ହାଉସ୍ ମାନେ ବି ସବୁଦିନ ଆଟଲିଷ୍ଟ ଗୋଟେ 5-10 ସେକେଣ୍ଡ ଗୋଟେ ଭିଡ଼ିଓ କରନ୍ତୁ କେମିତି ମାସ୍କ ପିନ୍ଧିବେ। ଜନସାଧାରଣ ମାନେ ମାସ୍କଟାକୁ କପଡ଼ା ମାସ୍କ ପିନ୍ଧନ୍ତୁ। ଏବେ ଯେମିତି କୁହାଗଲା N95ର ଭାଲ୍ଭ ଥିଲେ ଏଇଟା ଅନ୍ୟମାନଙ୍କୁ ବିପଦ।
ବ୍ୟାନ୍ ଯେଉଁଟା କରାଯାଇଛି ଆଜ୍ଞା,
ଆପଣ କପଡ଼ା ମାସ୍କ ପିନ୍ଧନ୍ତୁ, କିନ୍ତୁ ପ୍ରପରଲି ପିନ୍ଧନ୍ତୁ, ତାକୁ ଠିକ୍ ସେ ଡିସ୍ପୋଜ କରନ୍ତୁ। ଆପଣ ମାସ୍କଟା ଗୋଟେ ସଂକ୍ରମଣ ମାଧ୍ୟମ ବି ହେଇପାରେ। ଆପଣ ଯଦି N95 ପିନ୍ଧୁଛନ୍ତି, ତାକୁ ଟେବୁଲ ଉପରେ ପକାଉଛନ୍ତି, ତାପରେ ତା ବାହାର ପଟଟାକୁ ବାରମ୍ବାର ଧରୁଛନ୍ତି, ତାହେଲେ ଏଇଟା ସଂକ୍ରମଣର କାରଣ ବି ହେଇପାରେ, ଆପଣଙ୍କୁ ଅନ୍ୟଠୁ ସଂକ୍ରମଣ ଆସିପାରେ। ତେଣୁ ମାସ୍କ ପିନ୍ଧନ୍ତୁ, ତାକୁ ମୁହଁ, ନାକ, ଏ ଯେଉଁ ପାଟି ଆଉ ଥୋଡ଼ି ପ୍ରପର ୱେରେ ପିନ୍ଧନ୍ତୁ, ତାକୁ ଡ୍ରାଏ କଲା ପରେ ପିନ୍ଧନ୍ତୁ।
ପ୍ରପରଲି ୱେରେ ପିନ୍ଧନ୍ତୁ,
ଆଉ ଯଦି କପଡ଼ା ମାସ୍କ ପିନ୍ଧୁଛନ୍ତି ତାକୁ 10 ମିନିଟ୍ ବାରମ୍ବାର ସଫା କରି ପିନ୍ଧନ୍ତୁ।
ବାରମ୍ବାର ସଫା କରନ୍ତୁ। ନିହାତି ଭାବେ ଯାହାକି ଆଜିର ଆଲୋଚନା ଥିଲା ମହାନଗରରେ ଯେଉଁଭଳି ଭାବେ ମହାମାରୀ ବ୍ୟାପୁଛି ଏବଂ କିଭଳି ଭାବେ ତାକୁ ରୋକ ଲଗାଯାଇପାରିବ, ଯାହାକି ଅତିଥିମାନେ କହୁଥିଲେ କି ଅଧିକ ଟେଷ୍ଟ କରାଯିବା ଦରକାର, କ୍ୱାରେଣ୍ଟାଇନରେ ଯେଉଁ ନିୟମ ରହିଛି ତାକୁ ମାନିବା ଦରକାର ଏବଂ ଯେଉଁ ଆମେ ସାନିଟାଇଜ୍ ମଧ୍ୟ କରିବା ଦରକାର ଏବଂ ଯେଉଁ ମାସ୍କ ଆମେ ୟୁଜ୍ କରୁଛେ ତାକୁ ପ୍ରପର ୱେରେ ୟୁଜ୍ କରିବା ଦରକାର। କାହିଁକିନା ଆଜିକାଲି ଦେଖିବା ମାସ୍କ ମାନେ ଯେଉଁଭଳି ଭାବେ ଯୁବପିଢ଼ିମାନେ ୟା ବ୍ୟକ୍ତିମାନେ ଯେଉଁଭଳି ଭାବେ ୟୁଜ୍ କରୁଛନ୍ତି ସେଭଳି ନ କରି ପ୍ରପରଲି ୱେରେ ତାକୁ ୟୁଜ୍ କରାଯିବା ଦରକାର, ତାହେଲେ ଆମେ ଏଇ ଯେଉଁ ମହାମାରୀ କରୋନା ଅଛି ତା ସହିତ ଆମେ ଲଢ଼େଇରେ ସଫଳ ହୋଇପାରିବା। ବର୍ତ୍ତମାନ ସମୟ ଯାଇଛି, ଆଲୋଚନାକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଦେଉଛି ସମସ୍ତେ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ସମୟ ଯାଇଛି, ରଖୁଛି, ନମସ୍କାର।